ବାପା ଘର ଓଳାନ୍ତି, ବାସନ ମାଜନ୍ତି?
ହଁ।
ବେଳେ ବେଳେ କରନ୍ତି। ଯେଉଁ ଲୋକପ୍ରିୟତା ପାଇଛନ୍ତି, ଆଜି ସବୁ ଧୂଳିସାତ ହବ। ଆପଣଙ୍କ ଧର୍ମପତ୍ନୀ, ଆପଣଙ୍କର ବଡ଼ ଝିଅ ଆଉ ସାନ ଝିଅ, ଚାରି ଜଣ ଯାକ କମେଡି କରନ୍ତି।
ହଁ, ଆଉ ବାହାର ଆର୍ଟିଷ୍ଟ କାହିଁ ଡାକି ପେମେଣ୍ଟ ଦେବି?
ଷ୍ଟୋରି ହୁଏ ସବୁ, ସେ ଷ୍ଟୋରି ଆଇଡିଆ କିଏ ଦିଅନ୍ତି?
ସେ ମୋତେ ହଠାତ୍ ଆସି କହୁଛି, ବାପା, ହେଲିକପ୍ଟର ଉପରେ ଫ୍ୟାନ୍ ଲଗେଇ ସେ ଯେଉଁ ଲୋକଟା ବନେଇନି, ସେଟା ଗୋଟେ ବେକାରିଆ ଲୋକଟା।
ମମିଙ୍କୁ ରୋଷେଇରେ କେବେ ହେଲ୍ପ କରିଦେଇଛ?
ଅଟା ଚକୁଡ଼େ ଆଉ ରୁଟି ବେଲେ ଆଉ ବାସନ ମାଜେ।
ରାସ୍ତାରେ, ବଜାର ଘାଟରେ ଯୋଉଠି ଦେଖିଲେ କିଛି କିଛି ଜିନିଷ ସେଠୁ ଆହରଣ କରନ୍ତି।
ଭାବୁଛି ମୁଣ୍ଡର ଚୁଟି ବୋଧେ ପତଳା, ସେଥିପାଇଁ ଡାଇରେକ୍ଟ ବୁଦ୍ଧିଟା ଏଇପଟୁ ପଶିଯାଏ ମୋର।
ଟ୍ରେଡମାର୍କ ନିଶ ଆପଣଙ୍କର।
ଆଗରୁ ଟୋଟାଲି ନଥିଲା।
ଆଚ୍ଛା, ତାପରେ ଧୀରେ ଧୀରେ ଆସିଲା।
ବର୍ତ୍ତମାନ ଏଟା କହିଲି, ହୁ are you?
A for?
ଆମ୍ବ।
ବି ଫର?
ବାଇଗଣ।
ସି ଫର ଚାପୁଡା।
ଚାପୁଡା।
ବାପା ପୁରା ବାଳୁଙ୍ଗା କରିଦେବେ ତମକୁ। ମାଙ୍କେ ଭିତରେ ଗୋଟେ ଏମିତି ପ୍ରତିଭା ଅଛି, କେବେ ଜାଣିଲେ ଏଇ କଥାଟି?
ଗୋଟେ ଗୀତ ଶୁଣିଥିବ, କୁଞ୍ଚ କୁଞ୍ଚିଆ ବାଳ, ସେ ଗୀତ ସୃଷ୍ଟି ହଉଛି ଆମ ପାଇଁ।
ଗୋଟେ ଆଖିରେ ଦେଖିଲେ ଗୋଟେ ପାହାଡ଼ ଦେଖାଯାଏ, ଦିଟା ଆଖିରେ କେତେଟା ପାହାଡ଼ ଦେଖାଯିବ?
ଦିଟା।
ଦିଟା। Good, thank you.
ଏତେ ପ୍ରଶ୍ନ ମତେ ପଚାରିଲେ, ମୁଁ ଆପଣଙ୍କୁ ଦିଟା ପ୍ରଶ୍ନ ପଚାରି ଆପଣ ଆନ୍ସର ଦେବେ ନା?
ପଚାର। ମାଙ୍କେ, ତୁମେ ଶ୍ଲୋକ ବି ଗାଇପାର?
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ।
5 ବର୍ଷରୁ ଯେତେବେଳେ ସେଲିବ୍ରିଟି ହେଇଗଲାଣି, ଏଟା ଅସୁବିଧାରେ ପକାଏ କି ନାହିଁ?
ତା ବାଳୁତଟା ହିଁ ହଜିଗଲା।
ମୁଁ ତାକୁ ପ୍ରଶ୍ନ ପଚାରୁଥିଲି, ସେ ଆନ୍ସର ଦଉନଥିଲା।
ଅଠାର ଆବଶ୍ୟକ ନାହିଁ, ଲିପଷ୍ଟିକ୍ ଲଗାଇଦେଲେ ସେ ଆଉ କଥା କହୁନି, କାଳେ ଲିପଷ୍ଟିକ୍ ଛାଡ଼ିଯିବ।
ମାଙ୍କେର ବାପା ଭାବରେ ପରିଚୟଟା ଆହୁରି ଅଧିକ ଆପଣଙ୍କର।
ବାପା କାଖେଇଲେ କାଖାଇନି, ସେ କାନ୍ଧାଏ। ମୁଁ ଯଦି ଏଇଠି ଦେଖୁଛି, ମୋ ପିଲା ଏଇଠୁ ଦେଖୁ।
ସମସ୍ତଙ୍କ କାରରେ 5ଟା, କିନ୍ତୁ ତୁମେ କହୁଛ ବାପାଙ୍କ କାରରେ 6ଟା ବୋଲି।
ଷ୍ଟେରିଂଟା ବି ଗୋଟେ ଚକ ନା।
5 ବର୍ଷର ଝିଅ ମାଙ୍କେ କେତେ ରୋଜଗାର କରିଥିବ ଆଜି ପର୍ଯ୍ୟନ୍ତ?
7-8 ଲକ୍ଷ ହେଇଯିବ।
ମାଙ୍କେ, ତମେ ବଡ଼ ହେଲେ କଣ ହବ?
ଡକ୍ଟର।
ତମେ ଦବ ଇଞ୍ଜେକ୍ସନ?
ଫାଷ୍ଟ ତମକୁ ଦେବି।
ପାଦରେ ପାଦ ଛନ୍ଦା ତୁମକୁ ଆସୁଛି?
ପାଦରେ ପାଦ ଛନ୍ଦା, ତା ପ୍ରେମ ମୁଣ୍ଡ ବିନ୍ଧା, ମନ ଦୁର୍ବଳ ତାର ଶରୀର ବନ୍ଧା, ବଜାରେ ବାଜା ବଜାରେ ବାଜା ବାଲା ନାହିଁ, ଡିଜେ ବାଲା।
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ। ଜଣେ ନିଆରା ଆଉ ଭିନ୍ନ ଅତିଥି ମୋ ସହିତ, ଜଣେ ନୁହେଁ ଦୁଇ ଜଣ। ପ୍ରଥମ ଥର ପାଇଁ ପଡକାଷ୍ଟରେ ମୋ ସାମ୍ନା ସେଟ୍ରେ ମୁଁ ଦୁଇ ଜଣ ଅତିଥିଙ୍କୁ ପାଇଛି ଏବଂ ପ୍ରଥମ ଥର ପାଇଁ ଜଣେ ଛୋଟ ପିଲା ମଧ୍ୟ ଅତିଥି ଭାବରେ ମୋ ସାମ୍ନା ସିଟ୍ରେ ଅଛନ୍ତି। ମାଙ୍କେ। ମାଙ୍କେ ନାଁ ଓଡ଼ିଶାର ଘରେ ଘରେ ପରିଚିତ। ତାର କୁନି କୁନି ହସ ଭିତରେ, କୁନି କୁନି କଥା ଭିତରେ ଯେଉଁ କମେଡ଼ିର ଛୁଙ୍କ ସେ ଦେଇଛି, ତାକୁ ଆପଣମାନେ ପସନ୍ଦ କରନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ତାକୁ ଦେଖନ୍ତି ଆଉ ଭଲ ପାଇବା ଏ କୁନି ଝିଅଟିକୁ ଅଜାଡ଼ି ଦେଇଛନ୍ତି। ସେଇ କୁନି ଝିଅଟି ଆଜି ଆମ ସାମ୍ନା ସିଟ୍ରେ। କେବଳ ସେ ଏକା ନୁହେଁ, ତା ସହିତ ମାଙ୍କେର ସହ କଳାକାର ତାର ବାପା, ସେ ମଧ୍ୟ ଆମ ସହିତ ଅଛନ୍ତି। ବେକାରିଆ ନୁକ ଭାବରେ ଯିଏ ପରିଚିତ, ଉଭୟ ମାଙ୍କେ ଆଉ ବେକାରିଆ ନୁକ, ଶିଭାଙ୍ଗୀ ପ୍ରଧାନ, ପ୍ରୀତି ରଞ୍ଜନ ପ୍ରଧାନ, ଏ ଦୁଇ ଜଣ ଆମ ସହିତ ଅଛନ୍ତି। ତାଙ୍କ ସହିତ ଅନେକ କଥା ହେବା। ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ପୂର୍ବ ଏପିସୋଡ଼ ଗୁଡ଼ିକ ପରି ଏ ଏପିସୋଡ଼କୁ ମଧ୍ୟ ଆପଣ ଏନ୍ଜୟ କରିବେ। ସ୍ଥିର ହୋଇ ବସନ୍ତୁ ଏବଂ କମେଡ଼ିର ତଡ଼କା ଏଇ ପଡ଼କାଷ୍ଟ ମାଧ୍ୟମରେ ପାଆନ୍ତୁ ଆଉ ମଜା ନିଅନ୍ତୁ। ପ୍ରୀତି ବାବୁ, ନମସ୍କାର।
ନମସ୍କାର।
ମାଙ୍କେ, ହ୍ୟାଲୋ।
ହ୍ୟାଲୋ।
କେମିତି ଅଛ?
ଭଲ ଅଛି।
ଆଜି କ'ଣ ଖାଇକି ଆସିଛ?
ମୁଁ କାରରେ କୁରକୁରେ ଖାଇଥିଲି ଆଉ ଘରେ ଖାଇକି ଆସିଥିଲି ଭାତ ଆଉ
ଡାଲି।
ଡାଲି।
କଲରା ଭଜା।
ନାଇଁ, ଆପଣ କହିବେନି।
କଲରା ଭଜା ଆଉ ଗୋଟେ କ'ଣଟା ଗୋଟେ।
କ'ଣ ଗୋଟେ ଭୁଲି ଯାଇଛନ୍ତି। ଆଚ୍ଛା, ଏ ଯୋଉ କଲରା ଭଜା ଖାଇଲେ, ଏଇଟା ପିତା କଲରା ନା ମିଠା କଲରା?
ପିତା।
ପିତା। ଆପଣ କୋଉଠି ରହୁଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁରରେ କଲରା ପିତା ଲାଗେ କି? ଭୁବନେଶ୍ୱରରେ କଲରା ମିଠା ଲାଗେ। ଖାଇଛନ୍ତି କେବେ ମିଠା କଲରା ଖାଇଛନ୍ତି? ଖାଇନାହାନ୍ତି ତ ବାପାଙ୍କୁ କହିବେ ଭୁବନେଶ୍ୱରରୁ ଗଲାବେଳେ ମିଠା କଲରା ତମ ପାଇଁ ନେଇକି ଯିବେ। ଛୋଟ ପିଲାଙ୍କୁ ମିଠା ଭଲ ଲାଗେ ନା?
ମତେ ପିତା ବି ଭଲ ଲାଗେ, ମିଠା ବି ଭଲ ଲାଗେ।
ହଁ, ଆଉ କ'ଣ ଭଲ ଲାଗେ ତମକୁ?
ପଖାଳ ଆଉ ଚିକେନ ଆଉ ମାଛ।
ପଖାଳ ସହିତ ଚିକେନ, ୱା!
ଚିକେନ ଆଉ ମାଛ ଆଉ ମଟନ।
ପଖାଳ, ମାଛ, ଚିକେନ, ମଟନ କିଏ କରିକି ଦିଅନ୍ତି ଏମିତି? ମମି?
ମମି କେବେ, ପାପା କେବେ।
ପାପା ବି ରୋଷେଇ କରନ୍ତି? ହଁ, ମୁଁ
ପାପା ଖାଲି ପିଆଜ କାଟନ୍ତି, ନହେଲେ ଟମାଟୋ କାଟନ୍ତି।
ଆଉ ଘର ଓଳାନ୍ତିନି?
ହେଁ?
ଘର ଓଳାନ୍ତିନି? ସତ କୁହ, ଘର ବେଳେ ବେଳେ ଓଳାନ୍ତି ନା?
ଆଜି ଏ ପର୍ଦ୍ଦାଫାଶ କରିବ ସବୁ କଥାର।
ଘର ଓଳାନ୍ତିନି ବାପା? ଦିଦି କହେ ପାପା ଘର ଓଳାନ୍ତି, ବାସନ ମାଜନ୍ତି।
ଦିଦି, ମୁଁ ଘର ଓଳାଏ।
ହଁ, ନାଇଁ, ତମକୁ ଘର ଓଳେଇବା ପାଇଁ ବାପା ମମି କୁହନ୍ତି? ଏତେ ଛୋଟ ପିଲା ଘର ଓଳେଇବା ପାଇଁ ବାପା ନିଜେ କରନ୍ତିନି? ଦିଦି ଥରେ କହୁଥିଲେ ଆମକୁ ଯେ ପାପା ଘର ଓଳାନ୍ତି, ବାସନ ମାଜନ୍ତି, କରନ୍ତି ନା ବେଳେ ବେଳେ? ବେଳେ ବେଳେ କରନ୍ତି ନା? ଆପଣ ଯେଉଁ ଲୋକପ୍ରିୟତା ପାଇଛନ୍ତି, ଆଜି ସବୁ ଧୂଳିସାତ ହବ। ଆପଣ କଣ କଣ କରନ୍ତି ତାର ପର୍ଦ୍ଦାଫାଶ ହଉଛି।
ପରଦାଫାଶ। ଆପଣ ବି ଏଇଟା ପଚାରିବେ ବୋଲି ସିଏ ବି ଜାଣିନି ବୋଲେ।
କେମିତି ଅଛନ୍ତି? ଲାଇଫ କେମିତି ଚାଲିଛି?
ବହୁତ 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 ବଢିଆ ଅଛି।
କେତେବେଳେ ବ୍ରହ୍ମପୁର ବାହାରିଲେ ଆମ ପାଖକୁ ଆସିବା ପାଇଁ?
2 ଘଣ୍ଟା 2.5 ଘଣ୍ଟା ଲାଗିଲା, 3 ଘଣ୍ଟା କାରରେ ଆସିଲି ତ।
ଆଜ୍ଞା, ଯାହା ହଉ ଆମ ନିମନ୍ତ୍ରଣ ରକ୍ଷା କରିକି ଆପଣ ବ୍ରହ୍ମପୁରରୁ ଆମ ପର୍ଯ୍ୟନ୍ତ ଆସିଲେ।
ନାଇଁ, ବହୁତ ଭଲ ଲାଗେ ଏପିସୋଡ। ବହୁତ ଭଲ ଲାଗେ।
ଦେଖନ୍ତି ଆପଣ?
ହଁ।
ପଡକାଷ୍ଟ ଦେଖନ୍ତି?
ସବୁ ଏପିସୋଡ ଆପଣଙ୍କର ଦେଖିଛି। ଆଉ ଏଇଟା ଗୋଟେ ସବୁଠୁ ବଡ଼ କଥା, ମୁଁ କୌଣସି ଏପିସୋଡ ଆପଣଙ୍କର ସ୍କିପ୍ କରେନି। ଏଇଥିପାଇଁ ସ୍କିପ୍ କରେନି ଯେ ଆପଣ ଯୋଉ ଯୋଉ ଗେଷ୍ଟକୁ ଏଠି ଡାକିଛନ୍ତି, ସେମାନେ ତ ମୋର ଫେଭରେଟ୍, ସାରା ଓଡ଼ିଶାର ଫେଭରେଟ୍। ଆଉ ୟୁନିକ୍ ୟୁନିକ୍ ପ୍ରଶ୍ନ, ଆପଣଙ୍କ ଭଏସ୍ର ଯୋଉ ଯାଦୁ, ସେଇଟା ସବୁଠୁ ମଜା ଲାଗେ। ଆଉ ମୁଁ ସ୍ପେଶିଆଲି ଗେଷ୍ଟ ମାନେ ତ ମୋ ନିଜର, କିନ୍ତୁ ମୁଁ ସ୍ପେଶିଆଲି ଆପଣଙ୍କୁ ବହୁତ ଫଲୋ କରେ। ଏବେ ରିସେଣ୍ଟଲି ଯେତିକି ଏପିସୋଡ ଯାଇଛି, ସବୁ ଏପିସୋଡ କ୍ଲିନ୍ ଦେଇଛି। ଆପଣ ପଚାରିଦେଲେ ମୁଁ କହିଦେଇପାରିବି।
ଓ ମାଇ ଗଡ୍!
ସେତିକି ଗ୍ୟାରେଣ୍ଟି।
ଏତିକି ହିଁ ଭଲ ପାଇବା ତ ଦରକାର ଆପଣମାନଙ୍କ ପ୍ରତି।
ନିଶ୍ଚିତ।
ଆପଣଙ୍କର ଆପଣ, ଆପଣଙ୍କ ଧର୍ମପତ୍ନୀ, ଆପଣଙ୍କର ବଡ଼ ଝିଅ ଆଉ ସାନ ଝିଅ, ଚାରି ଜଣ ଯାକ କମେଡି କରନ୍ତି।
ହଁ, ଆଉ ବାହାର ଆର୍ଟିଷ୍ଟ କାହିଁ ଡାକି ପେମେଣ୍ଟ ଦେବି?
ନିଜ ନିଜ ଘର ଭିତରେ ହୋମ ପ୍ରଡକ୍ସନ।
ହଁ, ଘର ପେମେଣ୍ଟ ଘର, ହଁ, ହୋମ ପ୍ରଡକ୍ସନ, ଘରେ ରହିଯାଉ ପଇସା ପତ୍ର ଏମିତି ଭାବିକି।
ଆଚ୍ଛା, ଏ କରୋନା ସମୟରେ ବହୁତ ଲୋକ ଚିନ୍ତା କରିଥିଲେ ଯେ କିଛି ଭିଡ଼ିଓରେ ୟୁଟ୍ୟୁବ କରିବା, ୟୁଟ୍ୟୁବରେ କିଛି ଭିଡ଼ିଓ କରିବା। ସେଇ ସମୟ ନା ତା ପୂର୍ବରୁ ଆପଣଙ୍କର ଆଇଡ଼ିଆ ଆସିଥିଲା ଏସବୁ?
ନାଇଁ, ସୋସିଆଲ ପ୍ଲାଟଫର୍ମରେ ଆମେ ଆକ୍ଟିଭ ହେଲୁ କରୋନା ପୂର୍ବରୁ, କିନ୍ତୁ କରୋନାରେ କ୍ଲିକ୍ କଲା। କିନ୍ତୁ ତା ପୂର୍ବରୁ ଆମେ ଥିଏଟର କାମ କରୁ ଏବଂ ଟିଭି ସିରିଏଲ ବଗେରା କରୁଥିଲୁ ସବୁ। ମୁଁ ବାରିପଦାରୁ ଥିଏଟର କାମ ମୋର ଆରମ୍ଭ ହୁଏ।
ତ ଜଣେ ମଞ୍ଚ କଳାକାର ଭାବରେ ଆପଣଙ୍କର ଜୀବନଟା ଆରମ୍ଭ ହେଇଥିଲା। ଏପଟେ ଚାକିରି ବି କରନ୍ତି ନା, ଶିକ୍ଷକ ଆପଣ? କ'ଣ କୋଉ ସବଜେକ୍ଟର ଶିକ୍ଷକ?
ମୋର ପିଇଟି, ଫିଜିକାଲ ଏଜୁକେସନ ଟିଚର, ଶାରୀରିକ ଶିକ୍ଷା ଶିକ୍ଷକ ଆଜ୍ଞା।
ଓକେ, ହୁଇସିଲ ଫୁଙ୍କିବା ପାଇଁ ପଡ଼ିବ ପିଲାଙ୍କୁ।
ମୋର ଗୋଟେ ବହୁତ ଇଚ୍ଛା ଥିଲା ଯେ ମୁଁ ବଡ଼ ହେଲେ ବସ୍ର ହେଲ୍ପର ହେବି। ମୋତେ ପଚାରିଲେ, ଏମ୍ ଅଫ୍ ଲାଇଫ୍, ତମ ଜୀବନର ଲକ୍ଷ୍ୟ କ'ଣ? ମୁଁ କହିଲି ବସ୍ର ହେଲ୍ପର।
ମାନେ କିଏ କହନ୍ତି ଡାକ୍ତର, ଇଞ୍ଜିନିୟର, ସୋଲଜର, ଆପଣ ବସ୍ ହେଲ୍ପର, କଣ୍ଡକ୍ଟର, ଡ୍ରାଇଭର ବି ନୁହେଁ?
ହେଲ୍ପର। ନା ନା ନା, ମୋର କାହିଁକି ବସ୍ ହେଲ୍ପର ହୁଇସିଲ ମାରେ।
ଓହୋ।
ଯାହା ହଉ ଭଗବାନ ମୋତେ ଡାକ ଶୁଣିଦେଲେ, ହୁଇସିଲ ମାରା ଚାକିରି ପୁରା ଆମ ଘରେ ସବୁ ସାବଧାନ ବିଶ୍ରାମର କଥାବାର୍ତ୍ତା, କାହିଁକିନା ଆମ ଖାନଦାନୀ ଯାକ ପିଇଟି।
ହୁଇସିଲ ମାରିକି ପିଲାଙ୍କୁ ଡ୍ରିଲ୍ କରାଇବା। ଆଚ୍ଛା, କିଏ କିଏ ସବୁ ଆପଣଙ୍କର?
ବାପା ପିଇଟି, ମା କେବଳ ଯାହା ପ୍ରାଇମେରୀ ଟିଚର। ବାପା ପିଇଟି, କକା ପିଇଟି, ମାମୁଁ ପିଇଟି, ମୁଁ ପିଇଟି, ୱାଇଫ ପିଇଟି, ଭାଇ ପିଇଟି, ଭାଉଜ ପିଇଟି।
ପୁରା ପରିବାର ପିଟି ଟିଚର, ଶାରୀରିକ ଶିକ୍ଷକ, ଶାରୀରିକ ଶିକ୍ଷା ଦେଉଥିବା ଶିକ୍ଷକ। ତ ନିଜର ଫିଟନେସ୍ ଉପରେ, ଫିଜିକାଲ ଫିଟନେସ୍ ଉପରେ ଅଧିକ ଧ୍ୟାନ ଦିଅନ୍ତି।
ଆଜ୍ଞା, ସବୁବେଳେ ଆମେ ତ, ମୁଁ ତ ଭାବୁଛି ଘର ଗୋଟେ କରିବି ଏବଂ ଘର ସାମ୍ନାରେ ଓଳାଇ ଦେବି ହୁଇସିଲଟେ, ପିଟି ଫ୍ୟାମିଲି ବୋଲି ଲେଖିଦେବି।
ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ା ହେଉଛି, ଯେଉଁ କନସେପ୍ଟ ଆପଣ ଆଣନ୍ତି, ଛୋଟ ଗୋଟେ ମିନିଟ୍ ଦେଢ଼ ମିନିଟ୍ ଭିତରେ ଗୋଟେ କମେଡିଟେ, ତାକୁ ଲାଷ୍ଟରେ ଗୋଟେ ପଞ୍ଚ ଲାଇନ୍ ଦିଆହବ, ଏସବୁ ସ୍କ୍ରିପ୍ଟ ଆପଣ ନିଜେ ଲେଖନ୍ତି ନା କିଏ?
ନିଜେ ନିଜେ ନିଜେ।
ନିଜେ କରନ୍ତି?
ସବୁ ନିଜେ।
କେମିତି ଆସେ ଆଇଡିଆ ମୁଣ୍ଡକୁ? ନା ଏଇ ଯୋଉ ସାମାଜିକ ଜୀବନରେ ବା ରାସ୍ତାରେ, ବଜାର ଘାଟରେ ଯୋଉଠି ଦେଖିଲେ କିଛି କିଛି ଜିନିଷ ସେଠୁ ଆହରଣ କରନ୍ତି, ନା ଭାବିକି ବା ପଢିକି ଏମିତି କିଛି ଆଣନ୍ତି?
ନାଇଁ, ଭାବି ପଢିକି ଆସିପାରିବନି, ଏଗୁଡ଼ା ପାଠରୁ ନଥାଏ, ଏସବୁ ଶାଠରେ ଥାଏ। ଆଉ ଯେବେ ବାହାରିଗଲା ଏସବୁ ସର୍ଟସ, ରିଲ୍ସ, ଏସବୁ ଜିନିଷ ବାହାରିଗଲା, ତାପରେ ପରେ କନସେପ୍ଟ ବହୁତ ସାରା ମୁଣ୍ଡକୁ ଆସେ। ତାପରେ ବୋଧେ ମୁଁ ଭାବୁଛି ମୁଣ୍ଡର ଚୁଟି ବୋଧେ ପତଳା, ସେଥିପାଇଁ ଡାଇରେକ୍ଟ ବୁଦ୍ଧିଟା ଏଇପଟୁ ପଶିଯାଏ ମୋର।
ଯଦି ଚୁଟି ପୁରା କାଟିଦେବେ ତାହେଲେ ବୁଦ୍ଧି ଆହୁରି ଅଧିକ ଆସିପାରେ।
ବେଶୀ ମୁଁ ଭାବୁଛି, ହଁ, ଟୋଟାଲ ମୁଁ ଭାବୁଛି ଗରମ ପାଣି ଦେଇକି ରୁମେଇ ଦେବି। ଆମେ ତ ଦେଖିଥିବେ ଯେତିକି କମେଡି ସବୁ ସ୍ୱଚ୍ଛ କମେଡି, କୌଣସି ଅଶ୍ଳୀଳତା ନାହିଁ।
ମାଙ୍କେ, ପାପା ଏଠି ଯେମିତି ମୋ ସହିତ ହସି ହସି କଥା ହଉଛନ୍ତି, ସବୁ କଥା ସେମିତି ଘରେ ହୁଅନ୍ତି ନା ବେଳେ ବେଳେ ଟିକେ ରାଗିକି କୁହନ୍ତି ବେଳେ ବେଳେ?
ସମସ୍ତଙ୍କ ଉପରେ ଟିକେ ଟିକେ ରାଗନ୍ତି ଆଉ ସବୁବେଳେ ହସନ୍ତି।
ହସନ୍ତି। ଯେତେବେଳେ ରାଗନ୍ତି କେମିତି ଗାଳି କରନ୍ତି, କଣ କହିକି ଗାଳି କରନ୍ତି?
ସେଇଟା ମୋ ପାପାକୁ ପଚାର।
ନାଇଁ, ପାପା ପରା କହୁନାହାନ୍ତି, ସେଟା ତୁମେ କହ। ପାପା କେମିତି ଗାଳି କରନ୍ତି ମୁଁ ମାଙ୍କେ ପାଟିରୁ ଶୁଣିବା ପାଇଁ ଚାହିଁବି।
ମୁଁ କେବେ କରେ ହିଁ ନାହିଁ।
ଗାଳି କରନ୍ତି କେବେ ପାଟି କରନ୍ତିନି, ଗାଳି କରନ୍ତିନି, ରାଗନ୍ତିନି ପିଲାଙ୍କ ଉପରେ?
ନା, ସେଥିପାଇଁ ନା, ବହୁତ କମ୍, ବହୁତ କମ୍। ସେଟା ହଉଥିଲା କିଛି ଦିନ, କିଛି ବର୍ଷ ପୂର୍ବରୁ ହଉଥିଲା। ମୁଁ ବହୁତ ରାଗି। ମୋ ପାଖରେ ଯଦି କିଛି ବି ଏମିତି ପଡ଼ିଛି, ମୁଢ଼ି ଡବା ବି ମୁଁ ଉଠେଇକି ଫୋପାଡ଼ି ଦେବି, ଚେୟାର ଉଠେଇ ଫୋପାଡ଼ି ଦେବି। କିନ୍ତୁ ମୁଁ ଦେଖିଲି ମୋ ନିଜର କ୍ଷତି ହେଉଛି।
ବୟସ ବଢିବା ସହିତ ଛୁଆଙ୍କ ଉପରେ ତାର ପ୍ରଭାବ ପଡ଼ିବ, ତେଣୁ ରାଗଟାକୁ କମେଇବା ପାଇଁ ପଡ଼ିବ।
ନିଜର କ୍ଷତି ପୁରା। କିନ୍ତୁ ମୁଁ ଦେଖିଲି ମୁଁ ଯେଉଁ ଗୀତ ଲେଖିବି ବା କମ୍ପୋଜ କରିବି, ମୁଁ ସେଇଟା ମୋ ମାଇଣ୍ଡଟା ସ୍ଥିର ହେଇକି ରହିବନି। ମୁଁ ରାଗ ପୁରା କମେଇଦେଲି, କମେଇଦେଲି ମାନେ ଛାଡ଼ିଦେଲି। ମୁଁ କହିଲି ନା, ଆଉ ରାଗିବିନି।
ମାସକୁ କେତେଟା ଭିଡ଼ିଓ କରନ୍ତି ଆପଣ ଏଇ ଯୋଉ ଏଇ ଟାଇପର?
ପ୍ରାୟ ପ୍ରତ୍ୟେକ ଦିନ ପଡ଼େ।
ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ?
ପ୍ରତ୍ୟେକ ଦିନ ନିଶ୍ଚିତ ସର୍ଟସ ଭିଡ଼ିଓ ପଡ଼ୁଥିବ।
ଆଚ୍ଛା, ଆପଣଙ୍କର ଏଇ ଯୋଉ ସର୍ଟସ ଭିଡ଼ିଓ ଗୁଡ଼ା କରନ୍ତି, ସର୍ବାଧିକ ଭ୍ୟୁଅରସିପ୍ ବା ବହୁତ ଅଧିକ ଦେଖିଥିବା ଲୋକ କୋଉ ଭିଡ଼ିଓ ଆଉ କେତେ ଭ୍ୟୁଅରସିପ୍ ଯାଇଛି?
ମୋର 25 ମିଲିୟନ ଯାଇଛି, ଗୋଟେ 15 ମିଲିୟନ ଯାଇଛି ଗୋଟେ।
25 ମିଲିୟନ, 15 ମିଲିୟନ ଲୋକ ଦେଖିଛନ୍ତି?
ମାଙ୍କେର, ହଁ, 25 ମିଲିୟନ, 15 ମିଲିୟନ, 12 ମିଲିୟନ, 8 ମିଲିୟନ। ସେ ପୁଣି ବେଶୀ ଦିନରେ ନୁହେଁ, ହେଇ 4-5 ଦିନରେ 2 ମିଲିୟନ, 3 ମିଲିୟନ ଯାଇଥିବ। ସକାଳେ ଗୋଟେ ଭିଡ଼ିଓ ପକେଇଥିବି ଯେଉଁଟା ବହୁତ ଭଲ ରିଚ୍ ଥାଏ। ଏବେ ଗୋଟେ ପକେଇଥିଲି ତ ଦେଖିଥିବେ, ସରସ୍ୱତୀ ପୂଜା ଚାନ୍ଦା ଉପରେ। ସନ୍ଧ୍ୟାରେ ପକେଇଛି, ସକାଳକୁ 2 ମିଲିୟନ ଏବଂ ବହୁତ ଭଲ କନସେପ୍ଟ ହେଇଥିଲା। ଏବଂ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ତାକୁ ଆମେ ୱାଇଫ୍ର ମୋର ବସିଥିଲୁ, ସେ ମୋତେ କହିଲା, କ'ଣ ସରସ୍ୱତୀ ପୂଜା ପାଇଁ କିଛି ଗୋଟେ ଭିଡ଼ିଓ କରିବାନି? ମୁଁ କହିଲି, କ'ଣ କରିବା? ନା, କ'ଣ କରିବା, ଗୋଟେ ଚାନ୍ଦା ଉପରେ, কোনো ସ୍କୁଲ ଚାନ୍ଦା ଉପରେ। ମୁଁ କହିଲି, ପ୍ରାୟ ଆଉ ତ ଚାନ୍ଦା ନିଆ ହେଉନି ସ୍କୁଲରେ। ନା, ତଥାପି ଗୋଟେ କରିବା, ଆମେ ତ ଚାନ୍ଦା ଦେଉଥିଲୁ ନା। ତ ମୁଁ କହିଲି, ହଉ ଠିକ୍ ଅଛି। ତାକୁ ଆଉ ଟିକେ ଇମ୍ପ୍ରୋଭାଇଜ୍ କଲି, କରପ୍ସନ୍ କେଉଁଠୁ ଷ୍ଟାର୍ଟ ହେଉଛି, ସେମିତି ତ 1 ମିନିଟ୍ 40 ସେକେଣ୍ଡ ଭିତରେ ଗୋଟେ ଫିଲ୍ମ ଭଳିଆ ଲାଗିଛି ତାକୁ, ଆଉ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଗୋଟେ ତାର ମାଙ୍କେର ଆଉ ମୋ ଶ୍ୱଶୁରଙ୍କ ଝିଅର ଗୋଟେ କରିଥିଲି।
ଶ୍ୱଶୁରଙ୍କ ଝିଅର?
ହଁ।
ମାନେ ଆପଣ
ହଁ, ମୋ ସ୍ତ୍ରୀ, ହଁ, ପତ୍ନୀ।
ଆପଣ କନଫ୍ୟୁଜ କରିଥିଲେ ମୋ ଶ୍ୱଶୁରଙ୍କ ଝିଅର।
ତ ତାଙ୍କର ଗୋଟେ କରିଥିଲି, ସେ ଯାଇଛି ପାଖାପାଖି 23 ମିଲିୟନ ନା 24 ମିଲିୟନ ଯାଇଛି। ଗୋଟେ ମାଙ୍କେ, ମାନେ ଛୋଟ ଛୋଟ ପିଲାମାନେ ଲୁଚି କେମିତି ଦେଖନ୍ତି ବ୍ଲାଙ୍କେଟ ଭିତରେ ମୋବାଇଲ, ସେ ବ୍ଲାଙ୍କେଟଟାକୁ ଫୋପାଡ଼ି ଦେଉଛି ତଳକୁ, ଦେଖିଲା ବେଳକୁ ତା ଭିତରେ ମାଙ୍କେ ଅଛି। ତ ଏ ଜିନିଷଟା ଛୋଟ ଛୋଟ ବହୁତ ବଢ଼ିଆ ଯାଇଛି।
ଆଚ୍ଛା ମାଙ୍କେ, ତୁମେ ଯେତେବେଳେ ଭିଡ଼ିଓ କର, ଭିଡ଼ିଓ ଲୋକ ଦେଖନ୍ତି, ସେ ଭିଡ଼ିଓ ସବୁ ରେକର୍ଡିଂ କିଏ କରେ?
ପାପା।
ସବୁ ଭିଡ଼ିଓ ପାପା ରେକର୍ଡିଂ କରନ୍ତି ନା ତୁମେ ବି ବେଳେ ବେଳେ ମୋବାଇଲ ଧରିକି ରେକର୍ଡିଂ କରିଛ ଗୋଟେ ଯୋଡ଼େ?
ନା, ମୋ ମମି ଆଉ ପାପା ବି। ମମି ଟିକେ ଟିକେ ପାରନ୍ତି ଆଉ ଟିକେ ଟିକେ କରିପାରନ୍ତିନି, ପାପା ମାତ୍ର ପୁରା କରିପାରନ୍ତି।
ପାପା ପରଫେକ୍ଟ ନା ରେକର୍ଡିଂରେ, ପୁରା ମାଷ୍ଟର ପାପା। ଆଉ ଦିଦି?
ଦିଦି।
ଦିଦି ନାହିଁ। ତମେ ବି ରେକର୍ଡିଂ କରନି। ଆଚ୍ଛା, ଯୋଉ ଷ୍ଟୋରି ହୁଏ ସବୁ, ସେ ଷ୍ଟୋରି ଆଇଡିଆ କିଏ ଦିଅନ୍ତି?
ପାପା ଆଉ ମମି।
ମିଶିକି। ତୁମେ ଗୋଟେ ଯୋଡ଼େ ଆଇଡିଆ ବି ଦେଇନ ଯେ ପାପା ଏମିତି କଲେ ହବ କି, ପାପା ଏଇଟା କରିବା କି, ଛୋଟ କେବେ ବି?
ନାଇଁ, ସେ କୁହେ, ସେ ଜାଣିପାରୁନି, ସେ କୁହେ। ସେ ତାର ନିଜ କନସେପ୍ଟ ଗୋଟେ ହେଲିକପ୍ଟର ଉପରେ କରୁଥିଲୁ ଯେ ସେ ମୋତେ ହଠାତ୍ ଆସି କହୁଛି, ବାପା, ହେଲିକପ୍ଟର ଉପରେ ଫ୍ୟାନ୍ ଲଗେଇ ସେ ଯେ ଲୋକଟା ବନେଇନି, ସେଟା ଗୋଟେ ବେକାରିଆ ଲୋକଟା। ହେ, କ'ଣ ହେଲା କି? ନା, ହେଲିକପ୍ଟର ଉପରେ ଫ୍ୟାନ୍ଟା ଲଗେଇଛି। ଆରେ, ଲୋକ ଭିତରେ ଗରମ ହେବେ ନା। ମୁଁ ବଡ଼ ହେବି, ମୁଁ ଗୋଟେ ହେଲିକପ୍ଟର ବନେଇବି, ମୁଁ ଫ୍ୟାନ୍ଟାକୁ ଭିତରେ ଲଗେଇବି, ଲୋକ ଟିକେ ପବନ ପାଆନ୍ତୁ।
ତ ହେଲିକପ୍ଟରଟା ଭୁଲ ଲଗେଇ ଦେଇଛି ନା ଉପରେ, ସିଏ ଲୋକ ଭିତରେ ବସୁଛନ୍ତି। ମାଙ୍କେ, କୋଉ ଡ୍ରେସ୍ ପିନ୍ଧିବା ପାଇଁ ବେଶୀ ଭଲ ଲାଗେ ତମେ?
ମତେ ସବୁ ଡ୍ରେସ୍।
ଫ୍ରକ୍ ପିନ୍ଧ ନା ଜିନ୍ସ ପିନ୍ଧ ନା କୋଉଟା ବେଶୀ ପସନ୍ଦ?
ମୁଁ ଜିନ୍ସ ବି ପିନ୍ଧେ, ଫ୍ରକ୍ ବି ପିନ୍ଧେ।
ପିନ୍ଧ। ଆଉ କଣ କଣ ସବୁ ପସନ୍ଦ?
ଆଉ ମୁଁ ଲେହେଙ୍ଗା ବି ପିନ୍ଧେ।
ଲେହେଙ୍ଗା, ୱାଓ, ଭୋଜିଥିଲେ ଲେହେଙ୍ଗା। ଆଉ ଶାଢୀ?
ଶାଢ଼ୀ, ହଁ।
ଶାଢୀ ପିନ୍ଧିଛ? ଏତେ କୁନି ବେବିଟା ଶାଢୀ ପିନ୍ଧୁଛ?
ସାନ ସାନ ଶାଢ଼ୀ ଆସୁଛି।
ନା ଶାଢୀକୁ କାଟିକି ସାନ କରାହେଇଛି?
ଅର୍ଡର କରାହଉଛି।
ଅର୍ଡର କରାହଉଛି ଭିଡିଓ ପାଇଁ, ଛୋଟ ଶାଢୀ ଆସୁଛି। କୋଉ କ୍ଲାସ୍ ତମର ଏବେ?
LKG।
LKG। କଣ କଣ ସବୁ ପାଠ ପଢା ହଉଛି LKG ରେ?
ସବୁ ପାଠ ପଢା ହଉଛି।
ମୁଁ ପଚାରିବି ପ୍ରଶ୍ନ, କହିପାରିବ? ଏ ଫର?
ଆମ୍ବ।
ବି ଫର?
ବାଇଗଣ।
ଠିକ ପଢିଛ। ସି ଫର ଚାପୁଡା ନା କଣ ଏଇଟା? ଚାପୁଡା।
ଚାପୁଡା।
ଏ ଫର ଆମ୍ବ, ବି ଫର ବାଇଗଣ, ସି ଫର ଚାପୁଡା। କିଏ ପଢିଛନ୍ତି ପାଠ ସବୁ?
ମୋ ପାପା।
ବାପା ପୁରା ବାଳୁଙ୍ଗା କରିଦେବେ ତମକୁ, ପୁରା ନଷ୍ଟ କରିଦେବେ ଯଦି ଏମିତି ପାଠ ପଢେଇବେ।
ପାଠ ନ ପଢ଼ିଲେ ଚାପୁଡ଼ା ଖାଏ ବୋଲି ସି ଫର ଚାପୁଡ଼ା ତାକୁ ଶିଖା ହେଇଛି।
ମାଙ୍କେ, ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି ତମର, ସେଥିରେ ମମି ଗାଳି କରୁଛନ୍ତି ଦିଦିଙ୍କୁ ଆଉ ତମକୁ ଯେ ସକାଳୁ ବହି ଛୁଇଁନ, ଏଠି ବସିକି କ'ଣ କରୁଛ ତମେ? ବିକଳରେ ଯାଇକି ବହି ରାକରେ ବହି ଗୁଡ଼ା ଛୁଇଁ ଦଉଛ। ମମି, ମୁଁ ଛୁଇଁଦେଲି ବହି। କ'ଣ ଥିଲା ସେ ଭିଡ଼ିଓଟା? ମମି କ'ଣ କହିଲେ, ତମେ କ'ଣ କଲ?
ଆମେ ଖେଳୁଥିଲୁ, ମମି ଆସିଲେ, କହିଲେ କି କିଛି ପାଠ ପଢୁନ। ସେଇଟା ମୋ ପାପାକୁ ପଚାର, ମୁଁ ଜାଣିନି ସେଇଟା।
ନାଇଁ ନାଇଁ, ତମେ କୁହ, ସବୁ ବାପା କହିବେ, ତମେ ଟିକେ କୁହ।
ସେ ମାନେ
ତମେ ଯାଇକି ବହି ଛୁଇଁଥିଲ ନା?
ହଁ, ଉଠି ଯାଇକି ଦୌଡ଼ି ଯାଇକି ବହି
ବହିଟାକୁ ଛୁଇଁ ଦେଇଥିଲ, ମମି ମୁଁ ଛୁଇଁଛି, ମତେ ମାରନି।
ସେ ଦୌଡ଼ିଲା ବେଳେ ବି କାନ ବନ୍ଦ କରି ଯାଇଥିଲା, ଦେଖିଛନ୍ତି? ମାନେ କାଳେ ବଡ଼ ଦିଦିର କାନ ଧରା ହେଇଛି, କାଳେ ମୋ କାନ ଧରିଦେବେ। ଫାଷ୍ଟରେ କାନ ଧରିଛି, କାନ ଧରା ହେଇଛି, ମୋ କାନ କିଏ ନ ଧରେ। ଉଠିଗଲା, ବହି ଛୁଇଁଲା, ଯାଉ ମୁଁ ମୋର କାମ ଛିଡ଼େଇ ଦେଲି, ଆଉ ଏବେ ମମି କିଛି କହିପାରିବେନି।
ମାଙ୍କେ, ଏ ଯୋଉ ପାପା ମମି ସବୁବେଳେ ପାଠ ପଢ ବୋଲି କହନ୍ତି ନା?
ସେମାନେ ରାତିରେ ପାଠ ପଢନ୍ତି, କିନ୍ତୁ ମତେ ସବୁବେଳେ ପାଠ ପଢ ବୋଲି କହୁଛନ୍ତି।
ସେମାନେ ପାଠ ପଢନ୍ତି? ବହି ଖୋଲି ଗୋଟେ ଗୋଟେ ବହି କେତେବେଳେ କେମିତି ବସି ପଢନ୍ତି?
ନା ନାଇଁ, ବାପା ଗୀତ ଲେଖୁଛନ୍ତି।
ଓ, ସେଇ ଯୋଉ ବହି ଧରିକି ବସନ୍ତି, ଗୀତ ବହି। କିନ୍ତୁ ସେମାନେ ବେଶୀ ପାଠ ପଢନ୍ତିନି ନା ସବୁବେଳେ? କିନ୍ତୁ ତମକୁ କହନ୍ତି ସବୁବେଳେ ପାଠ ପଢ ବୋଲି। ପଚାରିଛ କେବେ, ପାପା ତମେ ତ ପଢୁନ, ମମି ତମେ ତ ପଢୁନ?
ନାଇଁ, ମୁଁ ସେଇଟା କହୁନି।
ନାଇଁ, ପଚାରିନ କେବେ ବାପାଙ୍କୁ? ଆଚ୍ଛା, ମମିଙ୍କୁ ରୋଷେଇରେ କେବେ ହେଲ୍ପ କରିଦେଇଛ?
ହଁ।
କ'ଣ କରିଦିଅ ହେଲ୍ପ?
ମୁଁ ଅଟା ଚକୁଡ଼େ ଆଉ ରୁଟି ବେଲେ ଆଉ ବାସନ ମାଜେ।
ବାସନ ମାଜ, ଆଉ ତରକାରୀ ବି କର?
ବେଳେ ବେଳେ।
ତରକାରୀ ମୁଁ କରେନି, ମମି କରନ୍ତି।
ଭଜା? ଭଜା, ତରକାରୀ, ପରିବା କାଟିବା ଟିକେ?
ନାଇଁ, ମମି ତରକାରୀ କରନ୍ତି, ଭଜା କରନ୍ତି।
ଆପଣଙ୍କର ଜନ୍ମ କୋଉଠି? ମୟୂରଭଞ୍ଜରେ, ନିଜ ଘର ମୟୂରଭଞ୍ଜ, ପାଠ ପଢା, ବଡ଼ ହବା ସବୁ ସେଇଠି, ତାପରେ ଚାକିରି ପାଇଁ ଆପଣ ଆସି ଗଞ୍ଜାମରେ।
ଉତ୍ତର ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା ପଳେଇ ଆସିଲି। ଆସିଲି, ବହୁତ କଷ୍ଟ, କାନ୍ଦିଲି 6-7 ଦିନ, ଚାକିରି କରିବିନି, ପଳେଇବି। ବାପା କହିଲେ ସରକାରୀ ଚାକିରି ଭାଗ୍ୟରେ ଥିଲେ ମିଳେ, ମିଳିଛି, ରହିଯା ବାପା, କାଠେଇକି ଟିକେ 6-7 ବର୍ଷ ଯାଉ, ଦେଖିବା ଟ୍ରାନ୍ସଫର୍ କରିବା। ତାପରେ ସେ ଗଞ୍ଜାମ ପାଣି ପବନ ଏମିତି ମୋ ଦେହରେ ଗୋଟେ ଲାଗିଗଲା, ମୁଁ ବାପାଙ୍କୁ ଲାଷ୍ଟ କହିଲି ମୁଁ ଏଠୁ ଯିବିନି।
ଆପଣ ଭାଷା ବି ପରିବର୍ତ୍ତନ ହେଇଯାଇଛି ସେ ଅନୁସାରେ।
ଭାଷା ବି ହଁ।
ଆପଣଙ୍କୁ ରୋଜଗାର ଦେଇଛି, ପରିଚୟ ଦେଇଛି, ପ୍ରସିଦ୍ଧି ଦେଇଛି, ପ୍ରତିଷ୍ଠା ଦେଇଛି, ସମ୍ମାନ ଦେଇଛି, ପଇସା ଦେଇଛି, ସବୁ କିଛି ମିଳିଛି ଆପଣଙ୍କୁ ଏଇଠୁ।
ପରିଚୟ ଦେଇଛି। ସବୁ। ହଁ, ଗଞ୍ଜାମ।
ଆପଣ ରହୁଛନ୍ତି ଗଞ୍ଜାମର କୋଉ ଜାଗା?
ବ୍ରହ୍ମପୁର ଟାଉନରେ।
ବ୍ରହ୍ମପୁରରେ। ସ୍କୁଲ ଆପଣଙ୍କର?
ମୋର ଗଞ୍ଜାମ ଭାରତୀ ବିଦ୍ୟାପୀଠ, ଗଞ୍ଜାମ ଜିଲ୍ଲାର ଗଞ୍ଜାମ।
ଗଞ୍ଜା ଯୋଉ ଜାଗାଟା, ଗଞ୍ଜା କୁହନ୍ତି ଗଞ୍ଜାମର ଯୋଉଟା।
ଲୋକାଲ ଲାଙ୍ଗୁଏଜରେ ଗଞ୍ଜା କୁହନ୍ତି।
ତ ଏପଟେ ବ୍ରହ୍ମପୁର ଗଲେ ଋଷିକୁଲ୍ୟା।
ଋଷିକୁଲ୍ୟା, ବାସ୍।
ଟପିକ ଆପଣଙ୍କୁ ଯିବା ପାଇଁ ପାଖରେ।
ପୁରା ରୋଡ ଉପରେ। ବଡ଼ ସ୍କୁଲଟେ ଆଉ ବହୁତ ଭଲ ସ୍କୁଲ, ଷ୍ଟାଫ ମାନେ ତ ସବୁ ବହୁତ ଭଲ କୋଅପରେସନ। ଆଉ ମୁଁ କହିଲି ପରା ଯେ ମୁଁ ମୟୂରଭଞ୍ଜ ନିଜ ଜନ୍ମ ମାଟି, କିନ୍ତୁ ମୋର କର୍ମ ମାଟି ଯେଉଁ ବ୍ରହ୍ମପୁର ମୋତେ ବହୁତ ସାରା ଜିନିଷ ମାଟି।
କିନ୍ତୁ ମୟୂରଭଞ୍ଜର କଳାର ମାଟି। ହଁ, ବହୁତ କଳାକାର ଏଠି ଆସିଛନ୍ତି। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ହାତ ଗଣତି, ମାନେ ଯାହାକୁ ଆପଣ ଦେଖିବେ କୋଉଠି ନା କୋଉଠି ମୟୂରଭଞ୍ଜ ସହିତ ଲିଙ୍କ ଥିବ ସେମାନଙ୍କର।
ଲିଙ୍କ ଥିବ, ହଁ। କିନ୍ତୁ ଗଞ୍ଜାମରେ ବି ବ୍ରହ୍ମପୁର ବି ତ କମ ନାହାନ୍ତି।
ତ ବାରିପଦା, ମୟୂରଭଞ୍ଜ।
ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ସାର୍ ବ୍ରହ୍ମପୁରର। ଆଉ ଆମେ ତାଙ୍କ ବଡ଼ ବାପାଙ୍କର ବି ଥିଏଟର କରୁଛୁ, ଶିଖିଛୁ ବହୁତ ଜିନିଷ। ତ ଗଞ୍ଜାମ ରେଶମ ସହର ବୋଲି କୁହାଯାଏ ବ୍ରହ୍ମପୁର, ଏବଂ ବହୁତ କଳାକାର ସେଠି ଅଛନ୍ତି ଆଉ ବହୁତ ଭଲ ପାଇବା ମିଳେ ସେଠୁ, ସ୍ନେହ ଜିନିଷଟା ମିଳେ। ଆଉ ଠାକୁରଙ୍କୁ ବିଶ୍ୱାସ କରୁଥିବା ମାଟି ହେଉଛି ଗୋଟେ ବ୍ରହ୍ମପୁର ଗଞ୍ଜାମ ମାଟି।
ତ ଲାଗେନି ଯେ ମୁଁ ବାହାରର, ମୟୂରଭଞ୍ଜରୁ ଆସିଛି, ଏଇଠି ଅଛି, ସେମିତି ଆଦୌ ଫିଲ୍ ହୁଏ?
କେବେ ଲାଗେନି। କହିଲା ବେଳକୁ ରୁମ ଠିଆ ହେଉଛି ଏବଂ ଅନେକ ଷ୍ଟେଜରେ ମୋତେ ସମ୍ମାନିତ କରିଛନ୍ତି ଏବଂ ସେଇ ଜାଗାରେ ସବୁ ଜାଗାରେ ମୁଁ କହିଛି ଯେ ଗଞ୍ଜାମ ପାଇଁ ମୁଁ ପରିଚୟ ପାଇଛି, ବ୍ରହ୍ମପୁର ହିଁ ପରିଚୟ ପାଇଛି। କାହିଁକିନା ସେଠି ଯେଉଁ ମାଆଙ୍କର ଆଶୀର୍ବାଦ, ଦଣ୍ଡକାଳୀକ, ମୁଁ ଯେତେବେଳେ ଯାଇକି ଦଣ୍ଡ ନାଚ କଲି ସେଠି, ମୁଁ ତା ପରେ ପରେ ହିଁ ସବୁ ଲୋକଙ୍କର ନଜରରେ ମୁଁ ଆସିଲି, ମାଆଙ୍କ ଆଶୀର୍ବାଦ।
ନିଜେ ଦଣ୍ଡ ନାଚ କରିଥିଲେ? ମିଶିଥିଲେ ସେଥିରେ?
ନାଇଁ, ମୁଁ ନାଟକରେ ଯାଏ, କିନ୍ତୁ ମୁଁ ନିଷ୍ଠାର ସହିତ ଯାଏ, ନାଟକ କରେ।
ଟ୍ରେଡମାର୍କ ନିଶ ଆପଣଙ୍କର ଏମିତି ଥିଲା ନା ଆଗରୁ ପ୍ଲେନ୍ ଥିଲା, ଏବେ ଟିକେ ଉଠିଛି ଦିପଟରୁ?
ଆଗରୁ ଟୋଟାଲି ନଥିଲା।
ଆଚ୍ଛା, ତାପରେ ଧୀରେ ଧୀରେ ଆସିଲା।
ବର୍ତ୍ତମାନ ଏଟା କହିଲି, ହୁ are you?
ମାଙ୍କେ ଭିତରେ ଗୋଟେ ଏମିତି ପ୍ରତିଭା ଅଛି, କମେଡି କରିପାରିବ, ତାକୁ ଯାହା ଶିଖେଇବେ ସେ କହିପାରିବ, ପଞ୍ଚ ଲାଇନକୁ ଧରିପାରୁଥିବ, ଫେସିଆଲ ଏକ୍ସପ୍ରେସନ ଦେଇପାରୁଥିବ। କେବେ ଜାଣିଲେ ଏଇ କଥାଟି? କେତେ ବର୍ଷ ହେଇଥିଲା ବେଳେ ସେ?
ତାକୁ 2 ମନ୍ଥସ୍ ହେଇଥାଏ।
2 ମନ୍ଥସ୍?
ମାତ୍ର। ଧରେ ଭାଇଆ ଦହ ଗୀତ ମୁଁ ଗାଉଥାଏ ତାକୁ ଶୁଆଇବା ପାଇଁ। ମୋତେ ପିଲା ଭାରି ସଉକି, ମୁଁ ଧରେ ଭାଇଆ ଦହ, ସିଏ ମୋତେ ଏମିତି ଡେମା ଡେମା କରିକି ଅନେଇଥିବ, ଜମା ଶୋଇବନି। ମୁଁ ସେଇଠୁ ଆରମ୍ଭ କଲି, ଡିକ୍ ଚା ଡି ଜାଗ ଡାଗା ଜିଡ଼ି ଡିକ୍ ଚା ଡି ଜାଗ, ଟିକେ ଡିଜେ ମ୍ୟୁଜିକ୍ ବଜେଇଲା ବେଳକୁ ଏ ପିଲା ଶୋଇଲା। ଆଉ ଗୋଟେ ଗୀତ ଶୁଣିଥିବ କୁଞ୍ଚ କୁଞ୍ଚିଆ ବାଳ, ଯୋଉଟା ଗୁରୁଜୀ ପପୁ ପମ୍ପମ୍ ସାର୍ ଗାଇଥିଲେ ମୋର, ସେ ଗୀତ ସୁପର ଡୁପର ହିଟ୍ ହେଇଥିଲା ଓଡ଼ିଶାରେ। ସେ ଗୀତ ସୃଷ୍ଟି ହେଉଛି ୟା ପାଇଁ। ଆକୁ ମୁଁ ଧରିକି ସେ ଗୀତ ମାନେ ବହୁତ ଚୁଟି ଥିଲା ଆର, ଧରିକି ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗନି କାଙ୍ଗାଳ, ମୟୂରଭଞ୍ଜିଆ ଇଏରେ ଟିକେ ସେଟା ତାକୁ ଲେଖିଥିଲି ମୁଁ। ଏବଂ ପ୍ରଥମ ମୋର ଲେଖା।
ଆପଣ ଲେଖିଥିଲେ ଏଇଟା? ଆପଣଙ୍କ ଲେଖା ହିଁ ସେଇଟା?
ମୋ ଲେଖା, ମୋ composition।
ଝିଅ ପାଇଁ, ଝିଅକୁ ଦେଖିକି ହିଁ ଗାଇଥିଲେ। ଆଚ୍ଛା।
ମୋହରି ଲେଖା, ମୋହରି କମ୍ପୋଜିସନ। ମୁଁ ଗୁରୁଜୀଙ୍କ ପାଖକୁ ନେଇକି ଆସେ, ଗୁରୁଜୀ ଏମିତି ଗୋଟେ ଗୀତ କରିବା, କାହିଁକିନା ଆମ ସମ୍ବଲପୁରୀ ଗୀତ ତ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି, ତ ଆମେ ଚାଲନ୍ତୁ ଗୋଟେ କରିବା, ଆଦିବାସୀ ନୁହଁ, ଝୁମର ନୁହଁ, କିନ୍ତୁ ମୟୂରଭଞ୍ଜରେ ଯେଉଁ ଓଡ଼ିଆ ବା ଆଦିବାସୀ ଲୋକମାନେ ଯେଉଁ ଭାଷାରେ କୁହନ୍ତି ଓଡ଼ିଆ, ସେଇ ଭାଷାରେ ଆମେ ଗୋଟେ ଗୀତଟା କରିବା। ନା ପ୍ରୀତି ସାର୍, ସେ ମୋତେ ପ୍ରୀତି ସାର୍ ଡାକନ୍ତି, ପ୍ରୀତି ସାର୍ ଧରିବ? ମୁଁ କହିଲି ନ ଧରୁ, ଆମ ଓଡ଼ିଶାର ଗୀତ, ଚାଲନ୍ତୁ କରିବା। ନା ଚାଲନ୍ତୁ। ଏତେ ଧରିଲା ତାକୁ, ମାନେ ପ୍ରତ୍ୟେକ ବାହାଘର ପ୍ରସେସନରେ ସେ ଗୀତ ବାଜିଲା। ମୁଁ ସେଠୁ ଜାଣିଲି ଯେ ଏ ପିଲା ନିଶ୍ଚିତ କିଛି ଗୋଟେ କରିବ।
ଆଚ୍ଛା, ଏଇ ଯୋଉ ମିଲିୟନ ମିଲିୟନ ଭ୍ୟୁ ଯାଏ ୟୁଟ୍ୟୁବରୁ, ଫେସବୁକରୁ, ସୋସିଆଲ ମିଡିଆରୁ, ପଇସା ବି ମିଳେ?
ଆଜ୍ଞା।
ଭଲ ପଇସା ମିଳେ?
ନିଶ୍ଚିତ।
ତ ମାନେ ଚାକିରିରୁ ଯାହା ମିଳେ ତାଠୁ ବି ଅଧିକ ମିଳେ?
ହଁ।
ଗୁଡ୍। ମୁଁ କେତେ ମିଳେ ପଚାରୁନି, ସେଟା ଇନକମ ଟ୍ୟାକ୍ସ ଲାଗି ଯାଇପାରେ।
ପଚାରିଲେ ବି ସେଟା ତ କହିବି ହବନି, କାହିଁକିନା ମୁଁ ଯାହା ବି ଆସେ ଇନକମ୍ ଟ୍ୟାକ୍ସ ସ କରେ ସବୁଗୁଡ଼ା। ଆଉ ହେଉଛି ଏତିକି ଖାଲି ଗୋଟେ ଜିନିଷ କହିବି, ଯଦି ଜଣେ ନିଷ୍ଠାର ସହିତ କରିବ, କାହିଁକି ଦେଖନ୍ତୁ, ଆଜି ଗାଳି କଲେ କାଲିକି ସେ ଭାଇରାଲ ହେଇଯିବ। ମନ୍ଦିର ତୋଳିକି ବିନା, ରାସ୍ତାରେ ଝାଡ଼ା କରିକି ବିନା।
କମେଡି ପାଇଁ ଅଶ୍ଳୀଳତା ଆବଶ୍ୟକ ନାହିଁ। ଭଲ କମେଡିର ଭଲ ଦର୍ଶକ ଅଛନ୍ତି।
ଲୋକ ଥିଲେ, ସେମାନେ ଭାବୁଥିଲେ କମେଡି ମାନେ ହିଁ ଦ୍ୱିଅର୍ଥବୋଧକ କଥା। କିନ୍ତୁ ଆମେ ମଧୁର ମୋର ସାନ ଭାଇ ଯେଉଁ ମଧୁ ଆନା ଯିଏ ତାକୁ କୁହନ୍ତି, ଆମେ ଯେତେବେଳେ ଆନା କମେଡି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲୁ, ଆମେ ଦୁଇ ଜଣ ଯାକ ପ୍ରତିଜ୍ଞା କରି କହିଲୁ, ଯେ ଆମେ ଲୋକଙ୍କର ଯୋଉ ଭ୍ରାନ୍ତ ଧାରଣା ଅଛି ଯେ ଦ୍ୱିଅର୍ଥ ବୋଧକ ହିଁ କମେଡି, ଆମେ ସେଟା ଚେଞ୍ଜ କରିବା।
ଆଚ୍ଛା, ଆପଣ ଦୁଇଟା ବ୍ୟବସ୍ଥା ଥିଲା, ଗୋଟେ ଆନ୍ନା କମେଡି, ଗୋଟେ ବେକାରିଆ ନୁକ, ତାପରେ ଦିଟା ମିଶି ଯାଇଛି।
ନା, ଆମର ସେଇଟା ମଧୁ ପ୍ରୀତି ଯୋଡ଼ି, ଗୋଟେ ହିଁ ଚ୍ୟାନେଲ ଆମର ଆନ୍ନା କମେଡି, ଯୋଉଟା କି ମଧୁ, ସିଏ ହଉଛି ମଧୁ, ମୁଁ ହଉଛି ପ୍ରୀତି, ଏମିତିକା ନାଁ ବି ଦେଖନ୍ତୁ ସଞ୍ଜୟ।
ଆଉ ଆନ୍ନା କମେଡି।
ସିଏ ବ୍ରହ୍ମପୁରର, ମୁଁ ମୟୂରଭଞ୍ଜର।
ଆପଣଙ୍କ ସହିତ ବହୁତ କଥା ହେଲେଣି, ମାଙ୍କେ ଛଟପଟ ହେଲେଣି ଯେ ମତେ କାହିଁ ପଚାରୁନାହାନ୍ତି ଅଙ୍କଲ କିଛି। ଗୋଟେ ଆଖିରେ ଦେଖିଲେ ଗୋଟେ ପାହାଡ଼ ଦେଖାଯାଏ, ଦିଟା ଆଖିରେ କେତେଟା ପାହାଡ଼ ଦେଖାଯିବ?
ଦିଟା।
ଦିଟା। Good, thank you.
Thank you.
Thank you. ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ପଚାରିବି। ଗୋଟେ ଆକ୍ୱାରିୟମ ଭିତରେ ପାଞ୍ଚଟା ମାଛ ଥିଲେ, କେତେଟା?
ପାଞ୍ଚଟା।
ପାଞ୍ଚଟା ମାଛ ଥିଲେ, ଗୋଟେ ମରିଗଲା, ଆଉ କେତେଟା ରହିବେ?
ଚାରିଟା।
ଭୁଲ। ଆରେ, ସେ ପାଞ୍ଚଟା ହିଁ ମାଛ ରହିଲେ, ଚାରିଟା ବଞ୍ଚିଥିବା ମାଛ ଅଛନ୍ତି, ଗୋଟେ ମଲା ମାଛ ଅଛି ନା, ପାଞ୍ଚଟା ହିଁ ଅଛନ୍ତି। ତାକୁ କାଢିଦେଲା ପରେ ଆଉ ଚାରିଟା ମାଛ ରହିବେ। କ୍ଲିୟର? ଓକେ।
ଏତେ ପ୍ରଶ୍ନ ମତେ ପଚାରିଲେ, ମୁଁ ଆପଣଙ୍କୁ ଦିଟା ପ୍ରଶ୍ନ ପଚାରି, ଆପଣ ଆନ୍ସର ଦେବେ ନା?
ପଚାର, ଠିକ ଅଛି।
ଭାଇ ଭଉଣୀକୁ କାହିଁ ଖାଇଯାଏ?
ଭାଇ ଭଉଣୀକୁ ଖାଇଯାଏ? ନାଇଁ ତ, ଖାଏନି। କେବେ ଖାଇଲା? କେମିତି?
ବାଘ ଆମର କଣ?
ବାଘ ଆମର ଜାତୀୟ ପଶୁ।
ମାମୁଁ ହେ।
ହଁ, ସରି, ବାଘ ଆମର ମାମୁଁ। ହଁ, ତାପରେ?
ତାପରେ ଆମର ଗାଈ କଣ ହବ?
ଗାଈକୁ ଆମେ ମା ବୋଲି କହୁ, ଗୋମାତା କହୁ, ମା ଆମର।
ଭାଇ ଆଉ ଭଉଣୀ ହେଲେ କି ନାହିଁ?
ହଁ, ମାମୁଁ ଆଉ ମା। ହଁ, ବାଘ ମାମୁଁ, ଗାଈ ମା ହେଲେ ଭାଇ ଭଉଣୀ ହେଲେ। ହଁ।
ତାହେଲେ ବାଘ କେମିତି ଗାଈକି ହୋଇଯାଉଛି?
ଭାଇ ଭଉଣୀକୁ ଖାଇଯାଉଛି, ଚମତ୍କାର।
ସେ ସେଇ ଭିଡିଓରୁ ସେ ସେଇ ଭିଡିଓରୁ ହିଁ ଭାଇରାଲ ହେଲା ଯେ ଗାଈ ଆଉ ବିଲେଇ ଦୁଇ ଭଉଣୀ, ଇଏ ମା ସିଏ ମାଉସୀ, ଦୁଇ ଭଉଣୀ କେମିତି ହେଲେ।
ଇନଷ୍ଟାଣ୍ଟ କମେଡି ତାର।
ସେ ଭିଡିଓ ତାର, ସେ ଭିଡିଓରୁ ହିଁ ତ ମାଙ୍କେର ପରିଚୟ ମିଳିଲା।
ମାଙ୍କେ, ତୁମେ ଶ୍ଲୋକ ବି ଗାଇପାର?
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ବକ୍ରତୁଣ୍ଡାୟ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ର ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ।
ଆଉ ତମକୁ ରାଇମ୍ସ ବି ଆସେ?
ହଁ।
କହିଲ।
मम्मी की रोटी गोल गोल, पापा का पैसा गोल गोल, दादा का चश्मा गोल गोल, दादी की बिंदिया गोल गोल, ऊपर पंखा गोल गोल, नीचे धरती गोल गोल, चंदा गोल, सूरज गोल, हम भी गोल, तुम भी गोल, सारी दुनिया गोल मटोल।
ଆଚ୍ଛା, ଦିଦିଙ୍କ ସହିତ ତମର ଝଗଡ଼ା ହୁଏ କି ବେଳେ ବେଳେ? ଗଣ୍ଡଗୋଳ ହୁଏ ଦିଦିଙ୍କ ସହିତ?
ହଁ।
ହୁଏ ନା? କଣ ପାଇଁ ହୁଏ? ଦିଦି ଦୁଷ୍ଟାମି କଲେ ତମେ ଟିକେ ରାଗ, ନୁହେଁ କି? ଦିଦି ଯଦି ଦୁଷ୍ଟ ହୁଅନ୍ତି ତମେ ରାଗ। ଦିଦି କୋଉ କ୍ଲାସରେ ପାଠ ପଢୁଛନ୍ତି?
8।
8 କ୍ଲାସରେ। ସେ ଟିକେ ଦୁଷ୍ଟ, ତମେ ଟିକେ ଭଲ ନା? ହଁ, ପାପା ମମି ତମକୁ ବେଶୀ ଗାଳି ଦିଅନ୍ତି ନା ଦିଦିଙ୍କୁ ଗାଳି ଦିଅନ୍ତି ଦୁଷ୍ଟ ହେଲେ?
ଦି ଜଣ ଯାକ।
ଦି ଜଣ ଯାକ। ପ୍ରୀତି ବାବୁ, ଯେ ଛୁଆ ଯେତେବେଳେ ଏତେ ଛୋଟ ବୟସରୁ, କେତେ 5-6 ବର୍ଷ ହବ ତାକୁ?
5 ବର୍ଷ।
5 ବର୍ଷ। 5 ବର୍ଷରୁ ଯେତେବେଳେ ସେଲିବ୍ରିଟି ହେଇଗଲାଣି, ତ ମିଲିୟନ ମିଲିୟନ ଲୋକ ତାକୁ ଦେଖୁଛନ୍ତି, ଯେତେବେଳେ ବାହାରକୁ ଯାଉଥିବ ତାକୁ ସେ ଯୋଉ ସେଲିବ୍ରିଟି ଷ୍ଟାଟସଟା ମିଳୁଥିବ, ଲୋକ ଫଟୋ ଉଠେଇବେ, କିଏ ଗେଲ କରିଦେବେ, ଏଟା ଅସୁବିଧାରେ ପକାଏ କି ନାହିଁ?
ବହୁତ ବହୁତ, ମାନେ ବର୍ତ୍ତମାନ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ମାନେ ତାକୁ ନେଇକି ଆଉ କୁଆଡ଼େ ବାହାରକୁ ଯାଉନି। ଇଭିନ୍ ସିଏ ବି କହୁନି। ସିଏ ଆଗରୁ କହୁଥାଏ, ଠିକ୍ ବର୍ଷ ଦେଢ଼ ବର୍ଷ ତଳେ ସିଏ କହୁଥାଏ, "ପାପା ଚାଲ ଗୋପାଳପୁର ସି ବିଚ୍ ଯିବା, ପାପା ଚାଲ ପାର୍କ ଯିବା, ପାପା ଚାଲ ଏଠି ମାର୍କେଟ ଯିବା ବୁଲିବାକୁ।" ଆଉ ସେ ପିଲା ଟୋଟାଲି କହୁନି। ତା ବାଳୁତଟା ହିଁ ହଜିଗଲା।
ପିଲାବେଳଟା ହଜିଗଲା।
ପିଲାବେଳଟା ହଜିଗଲା, ସେ ଶାନ୍ତିରେ ଖେଳି ପାରୁନି। ହଁ, ସତରେ ମତେ ହଁ, ମତେ ବି କଷ୍ଟ ଲାଗୁଛି।
Goosebumps ପାଉଛି।
କାହିଁକି ଲୋକଙ୍କ ଭଲ ପାଇବା ସେୟା ଅଛି, କାହାକୁ ନାହିଁ କରିହବନି। ସେମାନେ ଆସିବେ, ତା ଚୁଟି ଟିକେ ଟେକିଦେବେ, ତା ଗାଲ ଟିକେ ଝିକିଦେବେ, ତାକୁ ଟିକେ ଗେଲ କରିଦେବେ। ମନା କୋଳେଇ ନଉଥିବେ, କାଖେଇ ସେ କାଖରୁ ଓହ୍ଲେଇ ପାରେନି ଆଉ, ଏ କାଖରୁ ସେ କାଖ, ସେ କାଖରୁ ସେ କାଖ।
କୋଳେଇ ନଉଥିବେ, କାଖେଇ ନଉଥିବେ, କିଏ ସେଲଫି ନଉଥିବେ।
ଏବେ ରିସେଣ୍ଟଲି ଗୋଟେ କଥା କହୁଛି, ଆମେ ଯାଇଥିଲୁ ଆମର ଗୋଟେ ଜିମ୍, ମୁଁ ଯେଉଁ ଜିମ୍ ଯାଉଛି, ଜିମ୍ରେ ଗୋଟେ ଗେଟ୍ ଟୁଗେଦର ହେଇଥିଲା, ତ ସେଠିକି ଯାଇଥିଲୁ, ମାଙ୍କେକୁ ଡାକିଥିଲେ, ଆମେ ଯାଇ ସେଠି। ସେ କହିଲା, "ମୁଁ ପାପା ବୋଟ୍ରେ ବସିବି।" ତାମ୍ପାରା ଲେକ୍ରେ, ଛତ୍ରପୁର ପାଖରେ ଗଲୁ, ଜଷ୍ଟ ବସିବା ପାଇଁ କାରରୁ ଓହ୍ଲେଇଛୁ, ଆଉ ବୋଟ୍ ପାଖକୁ ପହଞ୍ଚି ପାରିଲୁନି।
ଭିଡ଼ ଏତେ।
ଇଏ ଲାଷ୍ଟରେ କହିଲା ମୋ କାନ, "ପାପା, ମୋତେ ପ୍ଲିଜ୍ ନେଇ ଚାଲ, କାର ଭିତରେ ବସେଇ ଦିଅ, ମୋତେ ପାରିବିନି।" ମାନେ ସେତେବେଳେ ସେ ଇରିଟେଟ୍ ହେଇଗଲାଣି। ଆଚ୍ଛା, ଆମେ ବଡ଼ ଲୋକ ଜଣେ ଆସିଲେ ହଁ ଆମେ ମ୍ୟାନେଜ୍ କରିନେବୁ, ଦୁଇ ଜଣ ଆସିଲେ, 100 ଜଣ, 200, 150 ଜଣ, 1000 ଜଣ ଆସିଲେ ମ୍ୟାନେଜ୍ କରିନେଉଛୁ, ହସିକି ଦିପଦ କଥା ବି ହେଇଯାଉଛୁ। କିନ୍ତୁ ଇଏ ଛୋଟ ପିଲା, ୱାର୍ଡ ଷ୍ଟକ୍ ନାହିଁ, ମାନେ ମନେ ମନେ ରଖିକି ସେ ଯାହା କହୁଛି, ପଢ଼ି ଶିଖିନି ନା।
ଆଜ୍ଞା, ଆଜ୍ଞା।
ଆଉ ଲୋକ ପଚାରିଦେଲେ, ଇଏ କରିଦେଲେ, ତାକୁ ଆର୍ ସବୁଠୁ ଆଉ ଇଏ ହେଉଛି, ତା ଚୁଟିରେ ଯଦି କିଏ ହାତ ମାରିଦେଲା ସେ ଇରିଟେଟ୍ ହେଇଯିବ, ଗାଲରେ କିଏ ହାତ ମାରିଦେଲେ ଇରିଟେଟ୍ ହେଇଯିବ।
କହିପାରିବନି ସେ ସବୁ ଜିନିଷ ଗୁଡ଼ା।
କିନ୍ତୁ ସମସ୍ତେ ଆସିକି ଗେଲ କରିବେ।
ଥରେ ଯାଇଥିଲୁ ଗୋଟେ ପାର୍କକୁ, ସେ ଜଷ୍ଟ ଯାଉଛି, ସେ ମାନେ ଖସରିକି ଖେଳିବ ସେ ସ୍ଲୋପିଂରେ, ସେ ପାରିଲା ନାହିଁ ଆଉ। ରାତି ହେଇଗଲା, ଲାଷ୍ଟରେ କାନ୍ଦିଲା, କହିଲା ମୋତେ କାରକୁ ନେଇକି ଚାଲ, ମୁଁ ରହିପାରିନି ଆଉ।
ଛୁଆବେଳେ ଯୋଉ ମଜା କରିବା, ବାହାରେ ଡେଇଁବା, ସେଟା ସେ କରିପାରୁନି। ମୁଁ ତ ଦେଖୁଥିଲି ଯେତେବେଳେ ସେ ଆସିଥିଲା, ଆମ ପିଲାମାନେ ବି, ଆମର ଅଫିସର ସମସ୍ତେ ତାଙ୍କ ସହିତ, ତା ସହିତ କେମିତି ଫଟୋ ଉଠାଉଥିଲେ, ଭିଡ଼ ହଉଥିଲା।
ଯଦି ନ ଦେଖୁଥାନ୍ତେ ତାହେଲେ ଏତେ ଭ୍ୟୁ କେମିତି ଯାଉଥାନ୍ତା? ଏବଂ ସବୁଠୁ ବଡ଼ କଥା ହେଲା, ଆଜି ପର୍ଯ୍ୟନ୍ତ ଆମ ଭିଡ଼ିଓରେ ବ୍ୟାଡ୍ କମେଣ୍ଟ ନାହିଁ କିଛି। ସେୟାର ବି ବହୁତ କରନ୍ତି ଲୋକ, ବହୁତ ଦେଖନ୍ତି, ଘର ଘରକା ପରିଚୟ। ତେଣୁ ଯୋଉଠିକି ଠିଆ ହେଲେ ବି ସିଏ ତାର ଗୋଟେ ସିନେମା ଯୋଉ ଚାଲିଥିଲା, ସେ ପଇଡ଼ ପିଇବା ପାଇଁ ସକାଳୁ ମୁଁ ଆସିକି ଠିଆ କରିବି ତାକୁ କାଠଯୋଡ଼ି ବ୍ରିଜ୍ ଉପରେ, ପଇଡ଼ ପିଉଥିବ କି ନାହିଁ, ସେଠି 50-60 ଲୋକ ଠିଆ ହେଇଯିବେ। ତ ମୁଁ ଭାବେ ଯେହେତୁ ଆମେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛୁ, ଲୋକ ସବୁବେଳେ ଦେଖୁଛନ୍ତି, ମୋବାଇଲରେ ତ 24 ଘଣ୍ଟା ଦେଖୁଛନ୍ତି।
ସେ ସୋ କ୍ୟୁଟ୍। ଯେତେବେଳେ ସେ ମୋ ପାଖକୁ ଆସିଥିଲା, ଆମେ ଏଇଠିକି ଆସିବା ପୂର୍ବରୁ କଥା ହଉଥିଲେ, ସେ ମୁଁ ତାକୁ ପ୍ରଶ୍ନ ପଚାରୁଥିଲି, ସେ ଆନ୍ସର ଦଉନଥିଲା। ଆପଣ କହିଲା ପରେ ମୁଁ ଜାଣିଲି ଯେ ତାର ଲିପଷ୍ଟିକ୍ ଲଗେଇଛି, ଛାଡ଼ିଯିବ, ସେଥିପାଇଁ ସେ କଥା କହୁନି।
ଲିପଷ୍ଟିକ୍ ଲଗାଇଦେଲା ମାନେ ସେ ଆଉ କଥା କହିବ। ଆପଣ ଯେତେବେଳେ ଶୁଣିବେ ତାର ଗଜ ଗଜ ଆଉ ଶୁଣିବାକୁ ଇଚ୍ଛା ନାହିଁ, ଆଣିବେ ତାକୁ ଟିକେ ଲିପଷ୍ଟିକ୍ ଲଗାଇଦେବେ, ଅଠାର ଆବଶ୍ୟକ ନାହିଁ। ଲିପଷ୍ଟିକ୍ ଲଗାଇଦେଲେ ସେ ଆଉ କଥା କହୁନି, କାଳେ ଲିପଷ୍ଟିକ୍ ଛାଡ଼ିଯିବ।
ଆଚ୍ଛା, କିଛି ଫିଲ୍ମ, ସିରିଏଲ ସବୁଥିରେ ଆସିଲାଣି?
ହଁ, ତାର ଫିଲ୍ମ ସରିଲାଣି।
କେତୋଟି କଣ ଆସିଲାଣି?
ଏବେ ଦିଟା ସିନେମା ରିଲିଜ ହେବା ଅପେକ୍ଷାରେ। ଗୋଟେ ଚାଲିଛି ପାରି କରିବେ ଭୋଳାଶଙ୍କର ଚାଲିଛି, ଏବେ ଚାଲିଛି ବବି ଓ ବେବି, ତାପରେ ପରେ ଅଛି 11, ତାପରେ ଅଛି ଥାର୍ଡ ଫ୍ଲୋର, ତା ହାତରେ ତିନି ଚାରିଟା ସିନେମା ଆହୁରି ଅଛି।
ମାଙ୍କେ, ତୁମେ ଯେତେବେଳେ ସ୍କୁଲକୁ ଯାଅ, ସବୁ ସାଙ୍ଗମାନେ ତୁମକୁ କଣ ଡାକନ୍ତି? ମାଙ୍କେ ଡାକନ୍ତି ନା ଶିଭାଙ୍ଗୀ ଡାକନ୍ତି?
ଶିବାଙ୍ଗୀ।
ଶିବାଙ୍ଗୀ। ଆଉ ଟିଚର ମାନେ, ମ୍ୟାମ୍ ମାନେ, ଏମାନେ?
ଶିବାଙ୍ଗୀ।
ଶିବାଙ୍ଗୀ ଡାକନ୍ତି। ମାଙ୍କେ କେହି ଡାକନ୍ତିନି? ଘରେ ଡାକନ୍ତି କଣ?
ମାଙ୍କେ।
ବଟ୍ ଆମେ କିଛି ଭିଡିଓରେ ଦେଖିଛୁ ଯେ ମାଙ୍କୁ ମାଙ୍କୁ ଏମିତି ପାପା ମାମା ଡାକନ୍ତି। ତ ତମ ନାଁ ମାଙ୍କେ ନା ମାଙ୍କୁ?
ଦିଟା ଯାକ।
ଦିଟା ଯାକ। କୋଉଟା ନାଁରେ, କୋଉ ନାଁକୁ ଡାକିଲେ ବେଶୀ ଭଲ ଲାଗେ?
ମାଙ୍କେ।
ମାଙ୍କେ ଡାକିଲେ ବେଶୀ ଭଲ ଲାଗେ। ଆଚ୍ଛା, ସ୍କୁଲର ଆନୁଆଲ ଫଙ୍କସନରେ ତୁମେ କଣ କର? ଫଙ୍କସନରେ ଡ୍ୟାନ୍ସ କର।
ଡ୍ୟାନ୍ସ କରେ।
ଆଉ ଗୀତ ବି ତମେ ଶିଖୁଛ ନା?
ହଁ।
ପାଦରେ ପାଦ ଛନ୍ଦା ତୁମକୁ ଆସୁଛି?
ମୁଁ ସେଟା ଜାଣିଛି ଯେ ପାପାର ମୋର ଦି ଜଣ ମିଶି ଗାଇବା।
ଆଚ୍ଛା।
ମିଶି ଗାଇବେ, ଠିକ ଅଛି।
ପାଦରେ
ପାଦ ଛନ୍ଦା, ତା ପ୍ରେମ ମୁଣ୍ଡ ବିନ୍ଧା, ମନ ଦୁର୍ବଳ ତାର ଶରୀର ବନ୍ଧା, ବଜାରେ ବାଜା, ବଜାରେ ବାଜା ବାଲା ନାହିଁ, ଡିଜେ ବାଲା।
ଓହୋ, ଡିଜେ ବାଲା କି? ହଁ। ବଜାରେ ଡିଜେ ବାଲା ଡାକ ଜାଗି ଜାଗ ଡିଜେ ଡିଜେ, ବଜାରେ ବାଜା ବାଲା।
ବଜାରେ ବାଜା ବାଲା ନାହିଁ, ଡିଜେ ବାଲା କହୁଛି।
ଓହୋ, ଡିଜେ ବାଲା କୁହାହଉଛି। ହଉ, ତୁ ଗା, ତୁ ହିଁ ତାହେଲେ ମ୍ୟୁଜିକ କମ୍ପୋଜ କର। ଗାଇଲୁ, ନିଜେ ଗାଇଲୁ ଦେଖିଆ। ପାଦରେ
ପାଦ ଛନ୍ଦା, ତା ପ୍ରେମ ମୁଣ୍ଡ ବିନ୍ଧା, ମନ ଦୁର୍ବଳ ତାର ଶରୀର ବନ୍ଧା, ବଜାରେ ଡିଜେ ବାଲା ଢକ ଜିଗିଡ଼ି ଜିଗିଡ଼ି ଯା, ବଜାରେ ଡିଜେ ବାଲା ଢକ ଜିଗିଡ଼ି ଜିଗିଡ଼ି।
ଏ ଗୀତ ତମକୁ କିଏ ଶିଖେଇଛନ୍ତି?
କେହି ଶିଖେଇ ନାହାନ୍ତି ତାକୁ, ସେ ଶୁଣି ଶୁଣି। ମୁଁ ଯେତିକି ଗୀତ ଲେଖେ, ଯେତିକି ଗୀତ କମ୍ପୋଜ କରେ, ଫାଷ୍ଟରେ ଶୁଣିବା ଲୋକ ହେଉଛି ଇଏ। ମାନେ ଇଏ ଜନ୍ମ ହେଲା ପରେ, ଇଏ ଜନ୍ମ ହେବା ପୂର୍ବରୁ ୱାଇଫ୍ ଶୁଣୁଥିଲା।
ଆପଣଙ୍କର ଲୋକପ୍ରିୟତା ସାଉଣ୍ଡ ଥିବା କୋଉ କୋଉ ଗୀତ ସବୁ, କୋଉ ଗୀତ ଆପଣ ଲେଖିଥିବେ ଅଧିକ ଲୋକପ୍ରିୟ ହେଇଥିବ?
କୁଞ୍ଚ କୁଞ୍ଚିଆ ବାଳ ସୁପର ଡୁପର ହିଟ୍। ଛମ ଛମ ବଜେଇ ପାଉଁଜି।
ଟିକେ ଗୋଟେ ଗୋଟେ ଲାଇନ ତାର ଶୁଣେଇକି କହିପାରିବେ କି?
ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗନି କାଙ୍ଗାଳ, ତୁ ଖରା ବେଳେ ଆସିବୁ ତକେ ଦେମି ଗୋଟେ ପାନ, ତୋର କୁଞ୍ଚ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଆଉ ଏଇ ଯୋଉ ଆଉ ପାର୍ଟଟା ସବୁ ପିଲାମାନେ ଖାଇଲା ବେଳେ ଏଇଟା ଶୁଣନ୍ତି। ପୁରା ହିଟ୍ ହେଇଥିଲା। ତାପରେ ଆଉ ଗୋଟେ ହେଇଥିଲା ପୁରା ରୋମାଣ୍ଟିକ, ତୁ ଧୀରେ ଧୀରେ ଆସିଲୁ ଜୀବନେ ଛମ ଛମ ବଜେଇ ପାଉଁଜି। ଏଇଟା ଗୋଟେ ମୁଁ ଏଥିପାଇଁ ପୁରା ଗୀତ ଗାଉନି, ମାଇକ୍ରୋଫୋନ ଫାଟିଯିବ ଆପଣଙ୍କର। କାହିଁକିନା ମୋର ଗଲା ପୁରା କୁଞ୍ଜବନ ସୁନ୍ଦରୀ, ଚମ୍ପାରେ, ମାଳତୀ, ଗୁରୁଜୀ ପପୁ ପମ୍ପମ୍ ସାର୍ ଯେତିକି ଗୀତ ଗାଇଛନ୍ତି ସବୁ ଯାକ ଗୀତ ହିଟ୍ ଦେଇଛନ୍ତି।
ଏଇଗୁଡାକ ଲୋକପ୍ରିୟତା ସାଉଣ୍ଡ ସେଇ ଗୀତ ଗୁଡା। ଆପଣ ପପୁ ପମ୍ପମଙ୍କ ନାଁ ଯେବେ ନେଉଛନ୍ତି ସେତେବେଳେ ଗୁରୁଜୀ ବୋଲି କହୁଛନ୍ତି, ସେ ଆପଣଙ୍କ ଗୁରୁ ବୋଲି ଭାବନ୍ତି?
ସେ ମୁଁ କହିଲି ପରା, ଆପଣ ଭକ୍ତିରେ ପ୍ରଭୁଙ୍କୁ ଦେଖନ୍ତି, ଜଗନ୍ନାଥଙ୍କୁ ଦେଖନ୍ତି, ଆପଣଙ୍କ ଆଖିରେ କ'ଣ ଆସେ? ଲୁହ ଆସେ। ମୁଁ ଯେତେବେଳେ ଭକ୍ତିରେ ପପୁ ସାର୍ଙ୍କୁ ଦେଖେ, ଭକ୍ତିରେ କ'ଣ ମୋର ସବୁବେଳେ ହିଁ ଭକ୍ତି ଥାଏ, କାହିଁକିନା ସେ ହେଉଛନ୍ତି ମୋର ଗୁରୁଜୀ। ଆମେ ଯାହା ବି ଶିଖିଛୁ, ଓଡ଼ିଶାରେ ଯେତିକି କମେଡ଼ିଆନ ଅଛନ୍ତି ସମସ୍ତେ ନିଶ୍ଚିତ ଇନ୍ସପାୟାର ହେଉଛନ୍ତି ପପୁ ସାର୍ଙ୍କ ପାଖରୁ।
ତ ଆପଣ ଯୋଉ ଜାଗାରେ ବସିଛନ୍ତି, ପପୁ ପମ୍ପମ୍ ମଧ୍ୟ କିଛି ଦିନ ପୂର୍ବରୁ ଏଠି ବସିଥିଲେ। ତାଙ୍କର ଜୀବନରେ କିଛିଟା ବିବାଦର ପୃଷ୍ଠା ଅଛି, ତାକୁ ସବୁ ଆମେ କଥା ହେଇଥିଲୁ। ତ ଯେତେବେଳେ ପପୁ ପମ୍ପମକୁ ନେଇ କିଛି ବିବାଦୀୟ କଥା ଆସେ, ଟିକେ ଦୁଃଖ ଲାଗେ ସେତେବେଳେ?
ନିଶ୍ଚିତ ଦୁଃଖ ଲାଗେ, କିନ୍ତୁ ମୁଁ ଏତିକି ସିଓର ଥାଏ ଯେ ପପୁ ପମ୍ପମ୍ ସାର୍ଙ୍କୁ ପାଖରୁ ଦେଖିନାହାନ୍ତି ସେ ପପୁ ପମ୍ପମ୍ ସାର୍ଙ୍କୁ ଚିହ୍ନି ପାରିବେନି। ଯେଉଁମାନେ ବିବାଦ କରନ୍ତି ସେମାନେ ଘର ଭିତରେ ବସିକି ତାଙ୍କ ବିଷୟରେ ଆରାଗାରା ଲେଖନ୍ତି। ମୁଁ ତ ବିଲିଭ୍ କରେନି। କାହିଁକି ମାନେ ଆମ ଦେଶର ପ୍ରଧାନମନ୍ତ୍ରୀକୁ ଲୋକ ଗାଳି କରନ୍ତି, ଆମେ ରାଗିଗଲେ ଠାକୁରଙ୍କୁ ବି ଗାଳି କରୁ। ମୁଁ ଭାବେ ସେଥିପାଇଁ ବୋଧହୁଏ କେହି ଅତି ଭଲ ପାଇବାରେ ଗାଳି
ଗାଳି କରୁଛନ୍ତି।
ଆପଣ ସିନେମାରେ ଆପଣଙ୍କର କେତେଟି ଅଭିନୟ ରହିଛି ଏପର୍ଯ୍ୟନ୍ତ?
ମୁଁ ବର୍ତ୍ତମାନ ସୁଦ୍ଧା 14ଟି ସିନେମା ସାରିଲିଣି।
ଆଚ୍ଛା, କୋଉଥିରେ ଭଲ ରୋଲ ମିଳିଥିଲା ଆପଣଙ୍କୁ?
ମୁଁ ବର୍ତ୍ତମାନ ଫିଲ୍ମ ପୋଲିସ ହେଇଗଲିଣି।
ପୋଲିସ ରୋଲ?
ମାନେ ଷ୍ଟାମ୍ପ ଲାଗି ବୋଧେ ଯେମିତି ଦେବବ୍ରତ ସାର୍ଙ୍କୁ ଫିଲ୍ମରେ ଫାଦର ରୋଲ ମିଳୁଥାଏ ସବୁବେଳେ, ମାନେ ହିରୋ ହେଇସାରିଲା ପରେ ସିଏ, ସେମିତି ମୁଁ ଭାବୁଛି ଫିଲ୍ମ ପୋଲିସ ହେଇଗଲେଣି।
ନିଶ ପାଇଁ ପୋଲିସ ରୋଲ, ଆଚ୍ଛା।
ଏବେ ବି ଗୁରୁଜୀଙ୍କର ସିନେମା ଗୋଟେ କରୁଛି।
ପାରିଶ୍ରମିକ ମିଳେ ଓଡ଼ିଆ ଫିଲ୍ମରେ?
ନିଶ୍ଚିତ।
ଭଲ ମିଳେ ନା?
ଚଳନୀୟ, ଯେତିକି ପାରିବା ଯେତିକି ଆମେ। ଦେଖନ୍ତୁ, ଓଡ଼ିଆ ସିନେମାକୁ ନେଇକି ବହୁତ କଣ୍ଟ୍ରୋଭର୍ସି କରନ୍ତି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଦେଖିଥିବେ ମୁଁ କେବେ ବି କଣ୍ଟ୍ରୋଭର୍ସି କରେନି। କାହିଁକି? ଆମେ କାମଟେ କରୁଛୁ, ଯେଉଁମାନେ କାମ କରନ୍ତିନି ସେମାନେ ହିଁ କଣ୍ଟ୍ରୋଭର୍ସି କ୍ରିଏଟ୍।
ଯୋଉ ଗୀତ ସୁଟିଂ ବା ସିନେମା ସୁଟିଂ, ସେଥିପାଇଁ ସ୍କୁଲରୁ ଟିକେ ବାରମ୍ବାର ଆବସେଣ୍ଟ ରହିବା ପାଇଁ ପଡୁଥିବ?
ମୋର ଲାଷ୍ଟକୁ ସିଏଲ୍ ବଳିଯାଏ। କାହିଁକି ବଳିଯାଏ? ମୁଁ ପ୍ରାୟ ସାମାର ଭେକେସନରେ କରେ, ନଚେତ ଦୁର୍ଗା ପୂଜା ଛୁଟିରେ କରେ, ନହେଲେ ଏକ୍ସମାସ ଛୁଟିରେ କରେ।
ଏମିତି ହୁଏନି ଯେ କେବେ ବାହାରକୁ ଆସିଛନ୍ତି, ହେଡମାଷ୍ଟରଙ୍କୁ କହିଦେଇକି ଗଲା ପରେ ତା ପରଦିନ ସାଇନ୍ ମାରିକି ପ୍ରେଜେଣ୍ଟ ବୋଲି ଦେଖେଇଦେବେ?
ନା। କେବେ ହୁଏନି।
ସେମିତି କେବେ କରନ୍ତିନି?
କେବେ ହୁଏନି। ଏଇଟା ମୁଁ ଆପଣଙ୍କ ଆଗରେ ଯେ ଟେଲିକାଷ୍ଟ କରିବେ ବୋଲି ମୁଁ କହୁଛି ସେମିତି ନାହିଁ। କାହିଁକି ମୁଁ ସଣ୍ଡେ ଦେଖିକି ସୁଟିଂ କରେ, ଆଉ ଯେତିକି ମାନେ ନିୟରେଷ୍ଟ ଜାଗାରେ ଥିବ। ଏମିତି ବହୁତ ସିନେମା ଛାଡ଼ି ଦେଇଛୁ, ବଡ଼ ବଡ଼ ପ୍ରୋଜେକ୍ଟ ଛାଡ଼ିଛୁ।
ଆପଣ ଗୀତ ଲେଖନ୍ତି, ଅଭିନୟ କରନ୍ତି, କମେଡି କରନ୍ତି, ଅନେକ ସମ୍ମାନ ଆସିଛି, ପ୍ରତିଷ୍ଠା ଆସିଛି, ପରିଚୟ ଆସିଛି ଯେ ପ୍ରୀତିରଞ୍ଜନ କହିଲେ ବା ବେକାରିଆ ନୁକ କହିଲେ ଅନେକ ଲୋକ ଚିହ୍ନୁଛନ୍ତି, ଆନା କମେଡି କହିଲେ ଚିହ୍ନୁଛନ୍ତି। କିନ୍ତୁ ଛାତିରେ ହାତ ଦେଇକି କୁହନ୍ତୁ, ଯୋଉ ପରିଚୟ, ଯୋଉ ଚିହ୍ନା, ତାକୁ ଝିଅ ଆହୁରି ବଢ଼େଇ ଦେଇଛି ବା ମାଙ୍କେର ବାପା ଭାବରେ ପରିଚୟଟା ଆହୁରି ଅଧିକ ଆପଣଙ୍କର?
ଆପଣ କହିଲା ବେଳକୁ ମୁଁ ଯେଉଁ ସାର୍ଟ ବଟମ୍ ବାଲା ସାର୍ଟ ପିନ୍ଧିଥାନ୍ତି, ଛାତିଟା ଫାଟି ଯାଇଥାନ୍ତା, ଏବେ ବଟମ୍ ଛିଡ଼ି ଯାଇଥାନ୍ତା। ଖୁସି ଲାଗୁଛି, ଆଖିରେ ଲୁହ ବି ଆସୁଛି ଯେ ନିଜର ପରିଚୟ ନିଜେ ଯେତିକି ସୃଷ୍ଟି କରିବା, ସେଇ ପରିଚୟକୁ ପିଲା ଆଉ ଟିକେ ଆଗକୁ ନେଇଯିବା ନିଶ୍ଚିତ ବହୁତ ଗର୍ବର କଥା ଆଉ ଗୌରବର କଥା। ଗୋଟେ ଇଣ୍ଟରଭ୍ୟୁ ମୁଁ ବି ଦେଖିଥିଲି ଯେ ମା କାଖେଇଲେ ପିଲାକୁ ଏଇଠି କାଖାଏ, କାହିଁକିନା ମୁଁ ଯୋଉଠି ଦେଖୁଛି ତୁ ବି ସେଇଠି ଦେଖେ। କିନ୍ତୁ ବାପା କାଖେଇଲେ କାଖାଏନି, ସେ କାନ୍ଧାଏ। ମୁଁ ଯଦି ଏଇଠି ଦେଖୁଛି, ମୋ ପିଲା ଏଇଠୁ ଦେଖୁ।
ୱାଓ, ଚମତ୍କାର।
ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି ଏବଂ ସେଇଟା ମୁଁ ବି ଜାଣିଥିଲି ଯେ ନା, ମୁଁ ଯେତିକି ବାଟ ଯାଇଛି, ମୋ ପିଲା ସେଠୁ ଆହୁରି ଆଗକୁ ଗଲେ ବାପା ହିସାବରେ ବା ପ୍ୟାରେଣ୍ଟସ୍ ହିସାବରେ, ବାପା ମା ହିସାବରେ ଆମେ ଖୁସି ହେବା।
ବଢିଆ କଥା।
ମୋ ବାପା ବି ଜଣେ ପିଟି ଟିଚର, କିନ୍ତୁ ସିଏ ଚାହିଁଥିଲେ ଯେ ମୋ ପିଲା ଗୋଟେ କଲେକ୍ଟର ହଉ। ମୁଁ କହିଲି, ବାପା, କଲେକ୍ଟର ହଉ ବୋଲି ଭାବିଦିଅ ନା, ଏମିତି ଭୁଲ ଭାଲରେ କଲେକ୍ଟର ଅଫିସର ଗୋଟେ ପିଅନ ହଉ ବୋଲି ଭାବିଦିଅ, କିନ୍ତୁ ଏମିତି ଭାବିଦିଅ ନା। ଏବେ ପଚାରିଲେ ବାପା କହୁଛନ୍ତି, ମୁଁ ପଚାରିଲି ବାପା, ମୁଁ କହିଲି କଲେକ୍ଟର ହେଇଥିଲେ ଖୁସି ହେଇଥାନ୍ତା ନା ଏବେ ଯୋଉଠି ଅଛି ଖୁସି ଅଛ? ନା, ତୁ ଏବେ ଯେଠି ଅଛୁ ଖୁସିରେ ଅଛି।
କିନ୍ତୁ ଏକଥା ସତ ଯେ ମାଙ୍କେର ବାପା ଭାବରେ ଆପଣଙ୍କ ପରିଚୟଟା ଅଧିକା।
ବହୁତ।
ତ ଆପଣ ନିଜର ପରିଚୟ ଯେତିକି ପାଇଛନ୍ତି, ତାଠୁ ମାଙ୍କେ ବାପାର ପରିଚୟରେ ଅଧିକ ପରିଚିତ ହଉଛନ୍ତି।
ଅଧିକ ପରିଚିତ ଏବଂ ଯୋଉଠି ଗଲା ବେକାରିଆନକୁ କିଏ କହୁନାହାନ୍ତି, ହେଇ ମାଙ୍କେ ବାପା ଯାଉଛନ୍ତି, ମାଙ୍କେ ବାପା ଗୋଟେ ଫଟୋ, ଏ ମାଙ୍କେ ବାପା ଆସିଲେ ମାଙ୍କେ ସାଙ୍ଗେ ଟିକେ କଥା କରେଇ ଦଉନାହାନ୍ତି? ହଁ, ମାଙ୍କେ ତ ନାହିଁ, ଚାଲନ୍ତୁ ଆପଣଙ୍କ ସାଙ୍ଗରେ ସେଲ୍ଫି ଉଠେଇ।
ଆଚ୍ଛା, ଯୋଉ ବୟସରେ ଛୁଆମାନେ ବାପାଙ୍କ ପରିଚୟରେ ପରିଚିତ ହୁଅନ୍ତି, ମୁଁ ୟାଙ୍କ ଝିଅ ବୋଲି କହନ୍ତି, ସେତେବେଳେ ସେଇ ବୟସରେ ଝିଅ ବାପାକୁ ତା ନାଁରେ ପରିଚୟ ଦଉଛି, ଗର୍ବ ଲାଗେ, ଛାତି ଫୁଲିଯାଏ?
ବହୁତ ପୁରା ମାନେ ବହୁତ ଖୁସି ଲାଗେ।
ସମାଜରେ ଯୋଉମାନେ ପୁଅଟିଏ ଖୋଜନ୍ତି, ତାଙ୍କୁ ଦୁଇଟି ଝିଅର ବାପା ଆଉ ମାଙ୍କେର ବାପା କଣ ମେସେଜ ଦେବା ପାଇଁ ଚାହିଁବେ?
ଏହା ମେସେଜ ଦେବି ଯେ ମୋ ବଡ଼ ଝିଅ ନାଁ ହେଉଛି ଶିବାନୀ, ୟା ନାଁ ହେଉଛି ଶିବାଙ୍ଗୀ। ମୁଁ ଝିଅ ପାଇବା ପାଇଁ ବୋଲବମ୍ ଯାଉଥିଲି ଖାଲି ପାଦରେ ଯେ ମୋର ଝିଅ ଦରକାର। ୟେସ୍, ମୋତେ ପୁଅ ଦରକାର ନାହିଁ। ତ ଏବେ ମୁଁ ପୁଅ ହେଇକି କ'ଣ କରୁଛି? ମୁଁ ତ ବାପା ମାଆଙ୍କ ଠାରୁ ଦୂରରେ ଆସିକି ରହିଛି, କିଛି କର୍ତ୍ତବ୍ୟ ବି କରିପାରୁନି। ଇଏ ମାଙ୍କେ, ମୁଁ ଯେବେ ବି ସୁଟିଂରେ ଥାଏ ବାହାରେ ବା ସ୍ପୋର୍ଟସ୍ ପାଇଁ ଯାଇଥାଏ ବାହାରକୁ, ସେ ଫାଷ୍ଟ ଫୋନ୍ କରିବ, ବାପା କ'ଣ ଖାଇଛ, ବାପା କେତେବେଳେ ଶୋଇବ, କେଉଁ ଜାଗାରେ ଅଛ, ଭିଡ଼ିଓ କଲିଂ କରନ୍ତି। ପୁଅ ପଚାରିବନି। ଝିଅର ପ୍ରଶ୍ନ, ବାପା କୋଉଠି ଅଛ, କ'ଣ ଖାଇଛ।
କିନ୍ତୁ ଆମ ସମାଜରେ ଆମେ କହୁ ଯେ ଝିଅ ତ ପର ଘରର ମଣିଷ, ଆମ ଘରେ କିଛି ଦିନ କେବଳ ତାକୁ ପାଳନ କରୁଛେ, ତାକୁ ବଡ଼ କରିଦେଲା ପରେ ତା ଘରକୁ ସେ ପଳେଇବ। ତ ଏଇ କଥା ଯେତେବେଳେ ଝିଅର ବାପା ମାନେ ଭାବନ୍ତି, ମୁଁ ବି ଗୋଟେ ଝିଅର ବାପା, ତ ଲାଗେନି ଯେ ଯାହାକୁ ଏତେ ସ୍ନେହ ଦଉଛୁ, ଯେତେ ଶ୍ରଦ୍ଧା ଦଉଛୁ, ହୃଦୟର ଟୁକୁଡ଼ା ବୋଲି ଯାହାକୁ କରିକି ରଖିଛୁ, ତ ଦିନ ଆସିବ ସେ ତା ଘରକୁ ପଳେଇବ, କେବଳ ଆମ ଘରେ ସେ କିଛି ଦିନର ଅତିଥି? ଲୁହ ପଳେଇ ଆସୁଛି ଆପଣଙ୍କ ଆଖିରେ।
ସତ କଥା ଯେ ସେଥିପାଇଁ ମୁଁ ତ ଆମେ ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍ ଡିସିସନ୍ ନେଲୁ ଯେ ଆମେ ପିଲାଙ୍କୁ କେବେ ହଷ୍ଟେଲରେ ରଖିକି ପାଠ ପଢ଼େଇବୁନି। କାହିଁକିନା ହଷ୍ଟେଲରେ ରଖିଲେ ସେ 3-4 ବର୍ଷ ଆମ ପାଖରୁ ଦୂରରେ ରହିବେ। ଆମେ ଆମ ପାଖରେ ରହିବୁ, ଯେବେ ବାହାଘର ବୟସ ହେବ ଏଇଠୁ ବାହାଘର ଛାଡ଼ିବୁ। କିନ୍ତୁ ବଡ଼ କଷ୍ଟ ଲାଗେ ଯେତେବେଳେ ଲୋକ କୁହନ୍ତି ଯେ ପୁଅଟି ହେଇଥିଲେ ଭଲ ହେଇଥାନ୍ତା। ତ ମୁଁ ସେତେବେଳେ ମାଙ୍କେକୁ ଏଥିପାଇଁ ଆଣିଲି ଯେ ପୁଅ ଯାହା କରିପାରିବ ଝିଅ କାହିଁକି କରିପାରିବନି? ତ ମୁଁ ମାଙ୍କେ ହେଲା ବୁଲେଟ୍ କିଣିଛି, ମାଙ୍କେ ହେଲା ମୁଁ କ୍ରେଟା କିଣିଛି, ମୋ ଝିଅ ହେଇଛି, ମୋ ଘରେ ଲକ୍ଷ୍ମୀ ଆସିଛି। ଯେଉଁମାନେ କହୁଛନ୍ତି ଯେ ପୁଅ ହେଲାନି ଭୁଲ, ସେମାନେ ମଣିଷ ନୁହନ୍ତି, ସେମାନଙ୍କୁ ମଣିଷ ବୋଲି କହିବିନି। ପିଲା ତ ପିଲା ଆଜ୍ଞା। ତାଙ୍କୁ ଆମେ ଝିଅ ହେଲେ ଫିଙ୍ଗି ଦେଉଛନ୍ତି, କନ୍ୟା ଭ୍ରୂଣ ହତ୍ୟା, ଜନ୍ମ ହେଲା ପରେ ଡ୍ରେନ୍ରେ ଭାସୁଛି, ଇଏ କ'ଣ?
ମାଙ୍କେ, ପାପାଙ୍କ କାରରେ କୋଉଠି ବସ ତୁମେ ପାପା କାର ଚଲେଇଲା ବେଳେ?
ପଛରେ ବି ଆଗରେ ବି।
ଆଚ୍ଛା, ପାପାଙ୍କ କାରରେ କେତେଟା ଚକ ଥାଏ? ସମସ୍ତଙ୍କ କାରରେ ପାଞ୍ଚଟା, କିନ୍ତୁ ତୁମେ କହୁଛ ବାପାଙ୍କ କାରରେ ଛଅଟା ବୋଲି।
ଷ୍ଟେରିଂଟା ବି ଗୋଟେ ଚକ ନା।
ଓ, ଷ୍ଟେରିଂଟା ଗୋଟେ ଚକା।
ଆପଣଙ୍କ ଘରେ ଯେତେବେଳେ କମେଡି ହୁଏ, ସେତେବେଳେ ଗୋଟେ ପଞ୍ଚ ଲାଇନ୍ ଆସିଲା ପରେ ଗୋଟେ ହସଟେ ଆସେ, ଗୋଟେ ପଞ୍ଚ ଲାଇନ୍ ହସଟେ, ଆଶ୍ଚର୍ଯ୍ୟ ହେବା ପରି। ଆପଣ, ସିଏ, ଆପଣଙ୍କ ୱାଇଫ ସମସ୍ତେ ସେୟା କରନ୍ତି। ତ କେମିତି ହୁଏ ସେଇଟା?
ସେଟା ରିଆକ୍ସନ ମାନେ ଡାଇଲଗ ନେଇ ସାରିଲା ପରେ ସେ ପଞ୍ଚ ଲାଇନ୍
ସେଠି ଗୋଟେ ପଡେ।
ସେଟା ଚାଲିଛି ଗୋଟେ ଟ୍ରେଣ୍ଡରେ ଏବେ ଆଉ।
ବାପାଙ୍କ ସହିତ କୋଉ କମେଡି ମନେ ଅଛି ଝିଅ?
ଅଙ୍ଗନବାଡି।
ମନେ ଅଛି? କଣ କହିଥିଲ ବାପାଙ୍କୁ ସେତେବେଳେ, କେମିତି କହିଥିଲ?
ମମି, ମୁଁ ଅଙ୍ଗନବାଡ଼ି ଯିବିନି ହେ।
କାହିଁକି ଯିବୁନି?
କାଲି ନାଇଁ କି ମୁଁ ଯୋଉ ଅଙ୍ଗନବାଡ଼ି ଯାଇଥିଲି, ଗୋଟେ କଳା ଅଖା ଭିତରେ ନେଇକି ପୁରୀ ଦେଇକି ଓଜନ କରିଦେଲେ ହେ।
ହଁ, ଓଜନ କରିଦେଲେ ତ ଭଲ ହେଲା, ଅସୁବିଧା କଣ ହେଲା?
ଆଜି ଓଜନ କରିଦେଲେ, କାଲି ଯଦି ଦେଖିଦେଲେ।
ଏ ରିଆକ୍ସନ ଥାଏ। ହଁ, ସରିଲା କଥା।
ସରିଲା କଥା। ସେତେବେଳେ ମାଙ୍କେ ପାଇଁ ଖୁସି ଦେଖିଲା ବେଳକୁ ମାଙ୍କେ ଫୁସ୍। ମୁଁ ଆଉ ସେ ଅଙ୍ଗନବାଡ଼ି ଯିବିନି।
ହଁ, ଆଉ ତାପରେ କାହିଁ କହିଲୁ ଯେ ସ୍କୁଲ ଯିବୁନି ବୋଲି ମଝିରେ ଥରେ ଆସିକି?
ଦେଖ ବାବା, ମୋର ଯୋଉ କ୍ଲାସ୍ ଟିଚର ମୀରା ମ୍ୟାମ୍ ନାହାନ୍ତି କି, ସେ କହିଲେ କି ଯେ 5ରେ 5 ମିଶିଲେ 10।
ହଁ।
5ରେ 5 ମିଶିଲେ 10 କହିଲେ। ହଁ, ସେଟା ଠିକ କଥା।
ତାପରେ ସପନ ଭାଇ ପାଖକୁ ଗଲି ଟ୍ୟୁସନ ପଢ଼ିବା ପାଇଁ ଯେ ସେ କହିଲେ କି 7ରେ 3 ମିଶିଲେ 10।
ଓ, 7ରେ 3 ମିଶିଲେ 10 କହିଲେ। ଆଚ୍ଛା।
କହିଛନ୍ତି ତ।
ତାପରେ?
ତାପରେ ମମି ପାଖରେ ପଢ଼ିବା ପାଇଁ ବସିଲି ଯେ ମମି କହିଲେ କି 8ରେ 2 ମିଶିଲେ 10।
ଆଇ ଦେଖ।
କନଫ୍ୟୁଜ କରୁଛନ୍ତି।
ହଁ ରେ, ସତରେ ସେଗୁଡ଼ା ସବୁରେ ସବୁ ମିଶିଲେ 10 ରେ।
ଦେଖ ବାବା, ମୁଣ୍ଡ ଖରାପ କରନି। ତମେ ସବୁ ଆଗେ ମିଶିକି ସମସ୍ତେ କନଫର୍ମ ହେଇସାର କେତେରେ କେତେ ମିଶିଲେ 10। ତାପରେ ମୁଁ ସ୍କୁଲ ଯିବି, ଟ୍ୟୁସନ ଯିବି, ମମି ପାଖରେ ବସି ପଢ଼ିବା ପାଇଁ ବସିବି।
ଓ ମାଇ ଗଡ୍, ତାକୁ କନଫ୍ୟୁଜ କରୁଛନ୍ତି ଆପଣମାନେ। ଜଣେ କହୁଛନ୍ତି 5ରେ 5 ମିଶିଲେ 10, ଜଣେ କହୁଛନ୍ତି 8ରେ 2 ମିଶିଲେ 10, ଜଣେ କହୁଛନ୍ତି 7ରେ 3 ମିଶିଲେ 10। ଆପଣ ଗୋଟେ କୁହନ୍ତୁ ନା।
ତାପରେ ସେ ନିଜେ କହିବ କେତେରେ କେତେ ମିଶିଲେ।
କେତେରେ କେତେ ମିଶିଲେ 10 ମାମା?
9 ତ 1 ମିଶିଲେ 10 ବାପା।
9ରେ 1 ମିଶିଲେ 10। ଏମିତି ହେଲେ ସେ ପାଠପଢ଼ା ଛାଡ଼ିଦେବନି। ମଝିରେ ଥରେ କହିଲା ମୁଁ ସ୍କୁଲ ଯିବିନି କି କଲେଜ ଯିବିନି, କ'ଣ କରିବୁ ନା ଘରେ ବାସନ ମାଜିବି ଆଉ ଝାଡ଼ୁ ମାରିବି।
ଆଚ୍ଛା ମାଙ୍କେ, ତମ ହାତରେ କେତେଟା ଆଙ୍ଗୁଠି ଅଛି?
10ଟା।
ମୁଁ ପ୍ରୁଭ୍ କରିଦେବି 11ଟା। କେମିତି ଦେଖିବା? ତମେ ଏମିତି ଦେଖାଅ ହାତ। ଓକେ, ଏମିତି ଗଣି ଗଣି ଚାଲ।
1, 2, 3, 4, 5, 6, 7, 8, 9, 10।
10 ରୁ ଓଲଟା ଗଣି ଗଣି ଆସିଲ, 10, 9 ଏମିତି।
10।
10, 9, 8, 7,
6।
6।
6।
6। ଏ ହାତରେ କେତେଟା ଅଛି?
5।
5। 6 5 ମିଶିଲେ କେତେ ହେଲା?
11।
11 ହେଲା ନା?
11 ହେଲା।
ତମ ହାତରେ କେତେଟା ଆଙ୍ଗୁଠି ତାହେଲେ?
11।
11, ଗୁଡ୍। ଆଉ ଗୋଟେ ଚକୋଲେଟ୍। Thank you. ଆଚ୍ଛା ମାଙ୍କେ,
ମୋର ଗୋଟେ କମେଡି ମନେ ଅଛି ସେଇଟା।
କଣ ମନେ ଅଛି କୁହ ତ।
ହଲୋ ଏ ବୋଉ ପିଲାଟା।
କଣ ସେଇଟା?
ଗୋଟେ ଶାଶୁ ହେଇକି କରିଥିଲା ଗୋଟେ ଭିଡିଓ।
ମତେ କୁହ, କୁହ। ହଁ, କୁହ ତ ପ୍ଲିଜ।
କହିଲୁ ଅଙ୍କଲ।
ହଲୋ ଏ ବୋଉ ପିଲା, ସକାଳୁ ଉଠି ଟିକେ ବୁଢ଼ୀର ଚା ଦବୁନି ଲୋ, ତୋ ମା ତତେ ଏତିକି ଶିଖେଇନି। ହଲୋ ଏ ବୋଉ ପିଲା, ତୋ ମା ତତେ ଚାଲି ଶିଖେଇନି, ଦୁମୁ ଦୁମୁ କରି ଚାଲିଛୁ। ହଲୋ ଏ ବୋଉ ପିଲା, ତୋ ମା ତତେ ଲୁଗା କଚା ବି ଶିଖେଇନି, କେତେ ଧୂଳି ଲାଗିଛି ଦେଖିବୁ। ହଲୋ ଏ ବୋଉ ପିଲା, ମତେ ସବୁ ଖଟା ଆମ୍ବ ଦେଇ ଦେଇଛି ଲୋ, ତୁ ସବୁ ମିଠା ଆମ୍ବ ଖାଇ ଦେଇଛୁ, ମୁଁ ଖାଇଲେ ମୋ ଦେହ ଖରାପ ହବନି?
ମାଙ୍କେ, ତମେ ବଡ ହେଲେ କଣ ହବ?
ଡକ୍ଟର।
ଡକ୍ଟର ହବ? ଡକ୍ଟର ହେଲେ ଇଞ୍ଜେକ୍ସନ ଦେବା ପାଇଁ ପଡେ।
ହଁ।
ତମେ ଦବ ଇଞ୍ଜେକ୍ସନ?
ଫାଷ୍ଟ ତମକୁ ଦେବି।
କାହିଁକି?
ଆପଣ ଏତେ ଆନ୍ସର ଦଉଛନ୍ତି ସେଥିପାଇଁ।
ଆନ୍ସର ଦଉଛି ଆଉ ତା ସହିତ କୋଶ୍ଚିନ୍ ବି ପଚାରୁଛି। ଫାଷ୍ଟ ଇଞ୍ଜେକ୍ସନ ମତେ?
ହଁ।
କାଟିବ, ବୁଢିଆ ବୁଢା ହେଇଯାଇଥିବି କାହିଁକି? ଆଚ୍ଛା, ଘରେ ତମର କିଏ କିଏ ଅଛନ୍ତି?
ପାପା, ମମି, ଦିଦି ଆଉ ମୁଁ।
ଚାରି ଜଣ। ଚାରି ଜଣଙ୍କ ଭିତରେ ସବୁଠୁ ଭଲ କିଏ ଆଉ ସବୁଠୁ ଦୁଷ୍ଟ କିଏ?
ଦିଦି ତ ପୁରା ଦୁଷ୍ଟ, ପାପା ମମି ଭଲ।
ମାଙ୍କେ, ତମେ କେତେବେଳେ ସକାଳୁ ଉଠ?
5ଟା ବେଳେ, କେତେବେଳେ କେତେ 6ଟା ବେଳେ।
5ଟା 6ଟା, ଏତେ ସକାଳୁ ଉଠିଯାଅ? ସ୍କୁଲ କେତେବେଳେ ଯାଅ?
7ଟା।
7ଟାରେ। ନିଜେ ନିଜେ ଉଠିଯାଅ ନା?
କେବେ କେବେ 8ଟା ବେଳେ ଯାଉଛି।
ସ୍କୁଲରୁ ଫେର କେତେବେଳେ? କାହା ସାଙ୍ଗରେ ସ୍କୁଲ ଯାଅ? କେମିତି ସ୍କୁଲ ଯାଅ?
ବାପା ମୋ ସାଙ୍ଗରେ।
କୋଉ ଟିଚର ବେଶୀ ଭଲ ପାଠ ପଢାନ୍ତି?
ମୀରା ମ୍ୟାମ୍ ଆଉ ଲପା ମ୍ୟାମ୍।
ଆଚ୍ଛା, ତମର ବେଷ୍ଟ ଫ୍ରେଣ୍ଡ କିଏ?
ପରି।
ପରି। କଣ ନିଅ ସବୁ ଖାଇବା ପାଇଁ ସ୍କୁଲରେ?
ଫ୍ରୁଟ୍ସ, କେବେ କେବେ ମ୍ୟାଗି।
ଆଚ୍ଛା, ମମିଙ୍କୁ କେବେ କୁହ ଯେ ମତେ ଏଇଟା କରିକି ଦିଅ, ମୁଁ ଏଇଟା ସ୍କୁଲକୁ ନେବି?
ଏଇଟା କୁହ ଯେ ମ୍ୟାଗି କରି ମୋତେ ଦିଅ।
ମ୍ୟାଗି ଖାଇବା ପାଇଁ ଇଚ୍ଛା ଲାଗେ। ଗାଧେଇବା, ଖାଇବା ସବୁ କେତେବେଳେ କର?
ସକାଳେ।
ସେ ସ୍କୁଲରୁ ଆସିଲେ ଆମେ ଗୋଟେ ପରିବାର ପାଇଁ ସେଠି ବଞ୍ଚି ଯାଇଛୁ, ସପନ ଭାଇଙ୍କ ପରିବାର, ଯାହା ସାଙ୍ଗରେ ସେ ଭିଡିଓ ବି କରେ ଦେଖିଥିବେ। ତାଙ୍କ ଘରେ ଦୁଇଟା ପିଲା। ଏଇ ଯେତିକି ସବୁ ଭିଡିଓ କରୁଛି, ଭାଷା ଯୋଉ ଆମର ଶବ୍ଦ, ହଁ, Brahmapur ଭାଷା ସବୁ ସପନ ଭାଇ ଘରେ ରହିକି ଶିଖିଛି ସେ।
Vocabulary ଯୋଉ ବ୍ରହ୍ମପୁର ଭାଷା, language।
ତାଙ୍କର ଦୁଇଟା ପିଲା ଅନୁ ଆଉ ରାଧିକା, ତାଙ୍କର ସାଙ୍ଗ ସବୁ, ତାଙ୍କ ସାଙ୍ଗରେ କଥା ହେଇ, କ'ଣ ଲୋ ତୁ ଆସିବୁନି କିଲୋ, ତୁ ଯିବୁନି କିଲୋ, ଏ ଯେଉଁ ଗାଉଁଲି ପୁରା ଟିପିକାଲ ସେ ଜିନିଷଟା ଶିଖିଛି। ଆଉ ତାଙ୍କ ଘରେ ମୋ ପିଲା ବଡ଼ ହେଇଛି।
ବଡ଼ ଝିଅ କୋଉ ସ୍କୁଲରେ ପଢେ?
ସିଏ ତାର ମମି ସ୍କୁଲରେ, ଓଏବି ଓଡ଼ିଶା ଆଦର୍ଶ ବିଦ୍ୟାଳୟ।
ଇଏ ଯାଏ?
ଇଏ ସପନ।
English medium, CBSE?
ହଁ।
CBSE course.
ଏବେ ଯାଉଛି, ହଁ।
ଆଚ୍ଛା, ଆପଣଙ୍କର ଯିବା ଆସିବା ବାଇକରେ ଗଞ୍ଜାମ ଆପଣ ଯାଆନ୍ତି?
ହଁ।
30 କିଲୋମିଟର ପାଖାପାଖି ବ୍ରହ୍ମପୁରରୁ।
ପାଖାପାଖି 30 କିଲୋମିଟର ଅଛି।
ଆଚ୍ଛା, ଆପଣଙ୍କ ଟାଇମ୍ କେମିତି ରହେ, କେତେବେଳେ ଯାଆନ୍ତି?
ମୁଁ ସମାନ 9ଟା 5:10।
ସମାନ 9ଟାରେ ବାହାରି ପଡ଼ନ୍ତି, ଆଚ୍ଛା।
ନାଇଁ, ସମାନ 8ଟାରେ ଆକୁ ସ୍କୁଲ ଛାଡେ।
ସମାନ 8ଟାରେ?
ହଁ, ସମାନ 8ଟାରେ ସ୍କୁଲ ଛାଡ଼ିଲା ପରେ ମୁଁ ସିଧା ସିଧା ସେପଟେ ସ୍କୁଲ ପଳାଏ। 9ଟା 5:10ରେ ସ୍କୁଲରେ ପ୍ରେଜେଣ୍ଟ। ଯୋଉମାନେ ଭାବୁଛନ୍ତି ଯେ ପ୍ରୀତି ସାର୍ ଭିଡ଼ିଓ କରୁଛନ୍ତି, ସ୍କୁଲ ଆସିନଥିବେ, 9ଟା 15ରେ ପହଞ୍ଚିବ ମାନେ ମୁଁ ସ୍କୁଲରେ ପ୍ରେଜେଣ୍ଟ ଥିବି। ତାପରେ 4ଟାରେ ସରିଲେ ପୁଣି ବ୍ୟାକ୍। ଆକୁ ଆମେ 5ଟା ବେଳେ ରିସିଭ୍ କରୁ ତାଙ୍କ ଘରୁ।
ବେଳେବେଳେ ଲାଗେ ଯେ ମାଙ୍କେ ଯେତିକି ସଫଳତା ପାଇଲାଣି, ଯେତିକି ପରିଚୟ ପାଇଲାଣି, ୟାକୁ ମେଣ୍ଟେନ୍ କରିକି ସେ ବଡ଼ ହେବା ପର୍ଯ୍ୟନ୍ତ ନେଇ ହେବ ତ? କୋଉଠି ଗୋଟେ ଅଟକି ଯିବନି ତ? ଏକ୍ସପେକ୍ଟେସନ୍ ଲୋକଙ୍କର ଅଧିକ ଅଛି, ମାଙ୍କେ ଯେତିକି ବଡ଼ ହେଉଥିବ ନା, ସେ ସେତିକି ଆହୁରି ସାର୍ପ କମେଡି କରୁ। ତ କୋଉଠି ଗୋଟେ ଲାଗେ ଯେ ଏକ୍ସପେକ୍ଟେସନ୍ ଲୋକଙ୍କର ବଢ଼ି ବଢ଼ି ଚାଲିଛି?
ନିଶ୍ଚିତ ବଢ଼ି ବଢ଼ି ଚାଲିଥିବ ଲୋକମାନଙ୍କର। ତ ମୁଁ ବି ଚେଷ୍ଟା କରୁଛି ଯେ ତାକୁ ସେମିତି ଗାଇଡ଼ କରି କରି ନେଇକି ଯିବି। ଆଉ ମୁଁ ସେଥିପାଇଁ ତାକୁ ସବୁବେଳେ ମୋ ସାଙ୍ଗରେ ହାତରେ ଧରିକି ଚାଲିଛି, ତୁ ଆଗରେ ଚାଲ, ମୁଁ ତ ପଛରେ ଅଛି। ବାପ ଥିଲା ପିଲା ସଭାରେ ହାରିବନି, ତୁ ମାଡ଼ି ଚାଲ, ମୁଁ ଅଛି। ଆଉ ଯାହା ବି ତାକୁ ଶିଖଉଛି ସେ ଶିଖି ଯାଉଛି। ପାଠ ବି ବହୁତ ଭଲ ପଢ଼େ, ସାର୍ପ ମାଇଣ୍ଡ, ଯାହା କହିଦେଲେ ଥରେ ମନେ ରଖିଦେବ।
କେତେ ପରସେଣ୍ଟ ରଖେ?
ତାର ତ ଏବେ ରଖିଥିଲା 93% ନା କେତେ ରଖିଥିଲା। ମୁଁ ତାଟକା ହେଇଗଲି ହଠାତ୍। ତାପରେ ତାଙ୍କ ମ୍ୟାଡ଼ାମ କହିଲେ, ସାର୍ ମୁଁ ତାଟକା ହେଇଗଲି।
ଆପଣ ତାଟକା ହେଇଗଲେ? ତାଟକା ହେଇଗଲେ, ଓକେ।
ମାର୍କ ଆଣିଛି ଏବଂ ଏକ୍ଜାମରେ ତା ଏକ୍ଜାମ ତା ପେପର ସାରିଲା ପରେ ଅନ୍ୟ ପିଲାମାନଙ୍କୁ ମଧ୍ୟ ହେଲ୍ପ କରେ ସିଏ।
ସଂସାର ଗୋଟେ ନିୟମ ହେଉଛି ଯେ ବାପା ମା ପିଲାମାନଙ୍କ ପାଇଁ ଖର୍ଚ୍ଚ କରିବେ, ତାଙ୍କୁ ବଡ଼ କରିବେ, ଆଉ ଯେତେବେଳେ ବୁଢ଼ାବୁଢ଼ୀ ହେଇଯିବେ ପିଲାଙ୍କ ରୋଜଗାରକୁ ବସିକି ଖାଇବେ। ତ ଆପଣ 40-35 ବର୍ଷରୁ କାହିଁ ପିଲାଙ୍କ ରୋଜଗାର ଖାଉଛନ୍ତି?
ଏଇଟା ପ୍ରାୟ ଲୋକମାନଙ୍କ ପ୍ରଶ୍ନ, ମନରେ ପ୍ରଶ୍ନ ଯେ ପିଲାକୁ ପଇସା ଇନକମ୍ ସୋର୍ସରେ ଲଗେଇ ଦେଇଛନ୍ତି ବାପା ମା। ମୁଁ ପ୍ରାଞ୍ଜଳ ଭାବରେ ଗୋଟେ ଜିନିଷ ବୁଝେଇ ଦେବାକୁ ଚାହେଁ ଯେ
ନା, ଏଇଟା ମୁଁ କମେଡି, ମୁଁ ହ୍ୟୁମରସ୍ ୱେରେ ପଚାରିଛି ଆପଣଙ୍କୁ।
ମୁଁ ସିରିୟସ୍ ଆପଣ ବି ନୁହନ୍ତି, ମୁଁ ବି ସିରିୟସ୍ ନୁହେଁ, କାହିଁକିନା ମୋତେ କିଛି ଫରକ ହିଁ ପଡ଼େନି।
ଆଦୌ ସିରିୟସ୍ ନୁହେଁ।
କାହିଁକି ଯେ ଆମର ଗୀତ ଇନଷ୍ଟିଚ୍ୟୁଟ୍ ଖୋଲା ହେଉଛି, ବହୁତ ସାରା ନାଚ, ବହୁତ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ଖୋଲା ହେଉଛି, ବହୁତ ସାରା ଆର୍ଟ, ଡ୍ରଇଂ, ଇନଷ୍ଟ୍ରୁମେଣ୍ଟାଲ ଇନଷ୍ଟ୍ରୁମେଣ୍ଟ ଖୋଲା, ମାନେ ଇନଷ୍ଟିଚ୍ୟୁଟ୍ ଖୋଲା ହେଉଛି। କାହିଁକି? ଆମ ପିଲାମାନେ ଶିଖିବେ। ଆମ ପିଲାମାନେ କାହିଁକି ଶିଖିବେ? ଯେ ସେମାନେ ନାଚିଲେ ଆମକୁ ଟିକେ ଭଲ ଲାଗିବ, ଛୋଟ ଅଛନ୍ତି ତ ଏବେ ଟିକେ ଗୀତ ଗାଇଲେ ଭଲ ଲାଗିବ, ଏବେ ଟିକେ କିବୋର୍ଡ଼ ବଜେଇଲେ ଭଲ ଲାଗିବ। ଯଦି ମୋ ପିଲା ଏବଂ ସମସ୍ତଙ୍କର ଇଚ୍ଛା ଥାଏ ଯେ ମୋ ପୁଅ 30 ବର୍ଷ ହେଲେ ଗୋଟେ ଭଲ ଚାକିରିଟେ କରୁ, ଭଲ ଦରମାଟେ ପାଉ, ଆମକୁ ପେଟ ପୋଷିବ, ଆମ ଘର ଚଳାଇବ। ଯଦି ମୋ ପିଲା ସେଇଟା 3 ବର୍ଷ ପାଖରୁ କରିପାରୁଛି, ଅନ୍ୟ ଲୋକମାନେ ଈର୍ଷା କରିବାର କୌଣସି ଆବଶ୍ୟକ ନାହିଁ। ସେମାନେ ଖୁସି ହେବା କଥା ଯେ ନାଇଁ, ପିଲା ଦେହରେ ଏଇଟା କ୍ୱାଲିଟି ଅଛି, ତା ବାପା ତାକୁ ବା ତା ପ୍ୟାରେଣ୍ଟସ୍ ତାକୁ ଆଗକୁ ନେଉଛନ୍ତି। ଅଲଗା କୋଉ ବାପା ମା ମାନେ ନିଅନ୍ତୁ ନ ନିଅନ୍ତୁ, କାହିଁକିନା ବହୁତ ପିଲା, ଛୋଟ ଛୋଟ ପିଲା ବି ଇଣ୍ଡିଆନ୍ ଆଇଡଲ୍ ଯାଉଛନ୍ତି, ବହୁତ ବଡ଼ ବଡ଼ ପ୍ରୋଗ୍ରାମ।
ବଟ୍ ମାଙ୍କେର ମମି କେବେ ଆପଣଙ୍କୁ ମଜାକରେ କୁହନ୍ତୁନି ଯେ 4 ବର୍ଷର ଝିଅର ରୋଜଗାର କଣ ଖାଉଛ ବସିକି?
ଖାଇନୁ।
ଖାଇନାହାନ୍ତି।
ଚାକିରି ପଇସାର ଭାତ ଖାଉଛୁ।
ଆଉ ତା ପଇସା ରଖି ଦଉଛନ୍ତି?
ତା ପଇସା ସବୁ ରହୁଛି।
ତା ପାଇଁ।
ସେ ନିଜେ ବି ଜାଣେନି ସେ କେତେ ପଇସା ଇନକମ୍ କଲାଣି। ତା ମୁଣ୍ଡଟା କେବଳ 2 ଟଙ୍କା, ଯା ବାପା 2 ଟଙ୍କା ଦେଲ, ବାପା 2 ଟଙ୍କା, ବାପା ମୋ ପାଖରେ 2 ଟଙ୍କା ଅଛି। ସେ ଭ୍ୟୁର ମତଲବ କିଛି ବୁଝେନି।
ଆଚ୍ଛା, ଯେଉଁମାନେ, ମୁଁ ଏ ପ୍ରଶ୍ନ ପଚାରୁଛି, ଆପଣ କେତେ କହିବେ ଆପଣଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ଯେଉଁମାନେ କହନ୍ତି ପାଠ ପଢ଼ିଲା ପରେ ଚାକିରି ନାହିଁ, ବସିଛୁ ବେକାରିଆ, ଆମେ ରୋଜଗାର କରିପାରୁନୁ, ସେମାନଙ୍କ ପାଇଁ ଗୋଟେ ବାର୍ତ୍ତା ଦେବା ପାଇଁ ଖାଲି କହିବି ଯେ 5 ବର୍ଷର ଝିଅ ମାଙ୍କେ କେତେ ରୋଜଗାର କରିଥିବ ଆଜି ପର୍ଯ୍ୟନ୍ତ ଟୋଟାଲ ମିଶାଇ ଦେବେ ଯଦି?
ଯଦି ମିଶେଇ ଦେବି 7-8 ଲକ୍ଷ ହେଇଯିବ।
ଏକ୍ଜାକ୍ଟଲି। ମୋର ଏଇ ବାର୍ତ୍ତା ହେଉଛି ସେଇମାନଙ୍କ ପାଇଁ ଯେଉଁମାନଙ୍କ ପାଇଁ ଚାକିରି ନାହିଁ, ଦୁନିଆରେ ଆମେ ସଂଘର୍ଷ କରୁଛୁ, ଯେ 5 ବର୍ଷର ଗୋଟେ ପିଲା ତାର ଜୀବନ କାଳ ଭିତରେ, କୁନି ଜୀବନଟିଏ ଭିତରେ, ସର୍ଟ ଟାଇମ୍ ଭିତରେ ଯଦି 7-8 ଲକ୍ଷ ଟଙ୍କା ରୋଜଗାର କରିପାରୁଛି, ଯଦି ଲକ୍ଷ୍ୟ ସ୍ପଷ୍ଟ ଅଛି, ଆପଣ ଯଦି ଉଦ୍ୟମ କରୁଛନ୍ତି, ତାହେଲେ ସଫଳତା ନିଶ୍ଚୟ ପାଦ ଛୁଇଁବ। ବହୁତ ସମୟ ଆମେ କଥା ହେଲେଣି, ଆପଣଙ୍କ ୱାଇଫଙ୍କ ବିଷୟରେ ବେଶୀ କଥା ହେଇନି ଆମେ। ଆପଣଙ୍କ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ପିଓରଲି ଆରେଞ୍ଜ।
କାହିଁ ଦୀର୍ଘ ନିଶ୍ୱାସ ପକେଇଲେ?
ନାଇଁ, ଦୀର୍ଘ ନିଶ୍ୱାସ ସେଇଥିପାଇଁ ନେଲି।
ନା ୱାଇଫଙ୍କ କଥା ଡର ଲାଗିଲା ନା ଅସୁବିଧା ହେଲା?
ଅସୁବିଧା କିଛି ନାହିଁ, ମାନେ ଏତିକି
ନା ସମସ୍ତଙ୍କ ପରି ଆପଣ ମଧ୍ୟ ୱାଇଫଙ୍କୁ ଟିକେ ଡରନ୍ତି?
ନାଇଁ, ସେଇଟା ତ କେବଳ କମେଡି ପାଇଁ ୟୁଜ୍ ହୁଏ, ସତ କଥା। ୱାଇଫକୁ କେହି ସଂସାର ସ୍ୱାମୀ ଡରୁନାହାନ୍ତି, ଏଇଟା ମିଛ କଥା, ଡାହା ମିଛ କଥା।
କିନ୍ତୁ ବହୁତ ଡରନ୍ତି। ଆପଣଙ୍କ କ୍ଷେତ୍ରରେ ହୁଏତ ନଥାଇପାରେ।
ନାଇଁ, ହୁଏତ କାହାର କେମିତି ଥିବ, କିନ୍ତୁ ଆମ ଘରେ ସେମିତି ନାହିଁ। କାହିଁକିନା ଆମ ଘରେ ଆମେ ଆଜି ପର୍ଯ୍ୟନ୍ତ ଖରାପ ଭାଷା କେବେ ଶୁଣିନୁ। ବାପା ମାଙ୍କ ଭିତରେ ସେମିତି ବଣ୍ଡିଙ୍ଗ, ବାପା ଯାହା କୁହନ୍ତି ମା ଶୁଣି ଦିଅନ୍ତି, ମା ଯାହା କୁହନ୍ତି ବାପା ଶୁଣି ଦିଅନ୍ତି। ଯଦି ଆଜି କେବେ ଆମେ ଝଗଡ଼ା କେବେ ଶୁଣିନୁ ଆମ ଘରେ, କେବେ ପାଟିତୁଣ୍ଡ ଇଏ ସିଏ ଖରାପ ଲାଙ୍ଗୁଏଜ ୟୁଜ୍ ଆମେ କେବେ ଶୁଣିନୁ। ତ ମୁଁ ହଁ।
ଆରେଞ୍ଜ ମ୍ୟାରେଜ ଆପଣଙ୍କର? କେବେ ହେଇଥିଲା?
ବାପା ହିଁ ଠିକ କରିଥିଲେ। ବାପାଙ୍କ ଷ୍ଟୁଡେଣ୍ଟ, 2009।
କେବେ ହେଇଥିଲା ବାହାଘର?
ଚାକିରି ସେତେବେଳକୁ କରିଥିଲେ ଆପଣ?
ନା, 2011ରେ ମୁଁ ଚାକିରି ପାଇଲି।
ତାମାନେ ମ୍ୟାଡମ ବେକାରିଆ ଲୋକକୁ ହିଁ ବାହା ହେଇଥିଲେ।
ବାହା ହେଇଥିଲେ ଏବଂ ତାଙ୍କ ଘରେ ଜଣେ ଦି ଜଣ ରାଜି ବି ନଥିଲେ।
ହଁ। ଯେ ଚାକିରି କରୁଥିବା ଗୋଟେ ଝିଅ, ସେତେବେଳେ ସେ ଚାକିରି କରୁଥିଲେ?
ନାଇଁ, ସେ ସେତେବେଳେ +2 ଏକ୍ଜାମ ଦେଇକି ଜଷ୍ଟ +3 ଯାଉଥିଲା।
କରିନଥିଲେ। ତାପରେ ସେ କଲେ। ତ ନାବାଳିକା ଝିଅକୁ ବାହା ହେଇଯାଇଥିଲେ?
ନାଇଁ, 18 ହେଇଯାଇଥିଲା।
ହେଇଯାଇଥିଲେ, ଆଚ୍ଛା।
18 ହେଇଗଲା। ସମସ୍ତେ କୁହନ୍ତି ଯେ ଦେଖିଲା ପରେ ଆପଣଙ୍କ ଲଭ୍ ମ୍ୟାରେଜ ହେଇଥିବ, କିନ୍ତୁ ଆମେ ଗୋଟେ ସ୍କୁଲ, ଗୋଟେ କଲେଜ, କିନ୍ତୁ ଆମର ଦେଖା ସାକ୍ଷାତ ହେଇପାରିନି। ଯଦି ଦେଖା ସାକ୍ଷାତ ହୋଇଥାନ୍ତା, ହୁଏତ ଲଭ୍ ହେଇଥାନ୍ତା। କିନ୍ତୁ ବାପାଙ୍କ ଷ୍ଟୁଡେଣ୍ଟ, ବାପା ହିଁ ଚଏସ୍ କରିଥିଲେ। ତା ନାଁ ହେଉଛି ପୂଜା, ମୋ ନାଁ ହେଉଛି ପ୍ରୀତି। ପୂଜା ପ୍ରୀତି।
ପୂଜା ପ୍ରୀତି ଏକାଠି ହେଲେ।
ହଁ, ତ ତେଣୁ।
ଆଚ୍ଛା, ପୂଜା ମ୍ୟାଡମ ପ୍ରୀତି ବାବୁଙ୍କୁ କେବେ କହିଛନ୍ତି ଯେ ଭାଗ୍ୟ କରିଥିଲି ତମ ପରି ସ୍ୱାମୀ ପାଇଛି?
ସେ ବହୁତ ଭଲ ପାଏ ମୋତେ।
ଆଚ୍ଛା।
ମୁଁ ଏଇଟା କମେଡ଼ିରେ କହୁନି କି କାହାକୁ ଡରିକି ବି କାହାକୁ ଆପଣଙ୍କୁ ଇଏ କରିବା ପାଇଁ କହୁନି। ସିଏ ମୋତେ ବହୁତ ଭଲ ପାଏ ଏବଂ ସବୁଦିନେ କୁହେ ଯେ ମୁଁ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଛି ତମ ଭଳିଆ ସ୍ୱାମୀଟେ ପାଇଛି।
ଆଜ୍ଞା।
ମୋ ବାପା ମା ବହୁତ ଭାଗ୍ୟ କରିଥିଲେ ଯେ ମୁଁ ତମ ହାତ ଧରିକି ଆସିଲି। ଆଉ ଆଜି ପର୍ଯ୍ୟନ୍ତ କେବେ କୌଣସି ତାଙ୍କ ପରିବାରରେ ମୁଁ ଗୋଟେ ବେଷ୍ଟ ଜଇଁର ମାନ୍ୟତା ପାଇଛି।
ଆଚ୍ଛା।
ଜଇଁ ନମ୍ବର 1, ନୂଆ ସିନେମା ଗୋଟେ ହେଇଯିବ।
ଆଜ୍ଞା। ଗୋଟେ ପରିବାର ଖୁସିରେ ରହିବା ପାଇଁ ମନ୍ତ୍ର କଣ? କଣ କଲେ ଗୋଟେ ପରିବାର ଖୁସିରେ ରହିପାରିବ?
ଭଲ ବୁଝାମଣା ଗୋଟେ ଜିନିଷ, ଆଉ କିଛି ନାହିଁ ତାର। ଆପଣ ପଇସା ପାଇଁ ଝଗଡ଼ା ହେଉଥିବ, ଦୁଇ ଜଣଙ୍କର ମେଣ୍ଟାଲିଟି ଠିକ୍ ନଥିବ, ସେଥିପାଇଁ ଝଗଡ଼ା। ଯଦି ଭଲ ବୁଝାମଣା ହେଇଗଲା ତାହେଲେ ମୁଁ କହିବି ଯେ ଭଲ ପାଇକି ବାହା ହେବାଟା ବି ଖରାପ ନୁହଁ।
ଆଜ୍ଞା।
ଭଲ ପାଇକି ଯଦି ବାହା ହେଲ ତାହେଲେ ଭଲ ବୁଝାମଣା ରହିଲେ ତାହେଲେ ଲାଇଫଟା ପୁରା ଏନ୍ଜୟ ହେଇକି କଟିବ।
ମାଙ୍କେ, ଯେତେବେଳେ ବାହାରକୁ ଯାଅ, ଏ ଯୋଉ ଲୋକମାନେ ସବୁ ସେଲଫି ଉଠେଇବା ପାଇଁ କହନ୍ତି, ଫଟୋ ଉଠେଇବା ପାଇଁ କହନ୍ତି, ସେତେବେଳେ ଭଲ ଲାଗେ ନା ବେଳେ ବେଳେ ଟିକେ ବିରକ୍ତ ଲାଗେ?
ଭଲ ଲାଗେ ବେଳେ ବେଳେ ଟିକେ।
ହଁ,
ବାହାରେ ବହୁତ ସାଏ।
ବହୁତ ସାଏ।
ହଁ, ଘର ଭିତରେ ସେତେ ବି ଦୁଷ୍ଟାମି ନାହିଁ।
ଘର ଭିତରେ ଡିଆଁ କୁଦା।
ଆଉ ତାର ସବୁଠୁ ଭଲ ଗୁଣ ହେଲା ସେ ନିଜ କାମ ନିଜେ କରେ, ନିଜେ ସାନ, ବହୁତ ସାନ ବେଳୁ।
ହଁ। ଆଚ୍ଛା।
କାହିଁକିନା ଆମ ପାଖରେ ଆଉ ତାର କେୟାର ନେବା ପାଇଁ କେହି ନାହାନ୍ତି। ଆମେ ଗୋଟେ ରୁଟିନରେ ତାକୁ ପକେଇ ଦେଇଛୁ। ଆମେ ସବୁ ସବୁ।
ତ ନିଜେ ଗାଧେଇବା, ନିଜେ ଚେଞ୍ଜ କରିବା, ନିଜେ ଡ୍ରେସ ପିନ୍ଧିବା, ସବୁ ନିଜେ? ଓ ମାଇ ଗଡ୍।
ସେଥିପାଇଁ ତାକୁ ତ ମୁଁ କୁହେ ସିଏ ମୋର କୋଉ ଜନ୍ମରେ ମୋ ମା କି ଜେଜେମା କ'ଣ ଥିଲା ବୋଧେ, ସିଏ ଆମକୁ ଗାଇଡ଼ କରିଦିଏ ଆହୁରି।
ତ
ସକାଳୁ ଉଠିଲେ ଟିକେ ଡଲ୍, ସାଧାରଣ କଥା, କିନ୍ତୁ ସିଏ ନିଜେ ସବୁ ତାର ହୋମୱାର୍କ, ତାର ମାନେ ଡେଲି ୱାର୍କ, ତାର ନିଜ କାମ ନିଜେ।
ମାଙ୍କେ, ଲିପଷ୍ଟିକ୍ କାହିଁକି ଲଗାଅ ତମେ? ଭଲ ଲାଗେ? ଭଲ ଲାଗେ?
ଲିପଷ୍ଟିକ୍ ଲଗେଇଲେ ସେ କଥା କହିବନି।
ଆଚ୍ଛା, ମିରର ଆଗରେ ଠିଆ ହେଇକି କେବେ ମମିଙ୍କର ଲିପଷ୍ଟିକ୍, ଆଇବ୍ରୋ, ପାନିଆ ଏସବୁ ଚାଲିଥାଏ ନା କେବେ କରନି?
ନାଇଁ।
କରନି।
କେତେ ଭଦ୍ର କଥା କହୁଛି ଦେଖନ୍ତୁ, ସବୁ ଲିପଷ୍ଟିକ୍ ଭାଙ୍ଗିଛି, ସବୁ ପାନିଆ କୁଆଡ଼େ ପାନିଆ ପାନିଆ ବି ଲୁଚେଇ ଦିଏ।
ଛୋଟ ଝିଅ ମାନଙ୍କର ଏଇଟା ଅଭ୍ୟାସ ଥାଏ।
ପାନିଆରେ ମାଡ଼ ଖାଇ ଯେତେବେଳେ ପାନିଆ ଲୁଚେଇ ଦିଏ।
ପାନିଆରେ ମାଡ଼ ଖାଏ, ତାମାନେ ମାରନ୍ତି ଆପଣ ମାନେ?
ନାଇଁ,
ଫାଷ୍ଟରୁ କହୁଥିଲେ ଆମେ ମାରୁନୁ ପିଲାଙ୍କୁ, ବାପା ମାରିଛନ୍ତି ତାମାନେ।
ତା ପାଇଁ ସ୍ପେଶାଲି ବାଡ଼ି ମୟୂରଭଞ୍ଜରୁ ଆସେ ମୋ କାରରେ, ପଛପଟେ 6-7ଟା ବାଡ଼ି ରଖା ହୁଏ ସାର୍।
ଆଚ୍ଛା, ଏବେ ଦେଖନ୍ତୁ ଆପଣ ଓପନ ଅପ୍ ହେଇକି କହିଦେଲେ ନିଜେ। ଆଗ କହୁଥିଲେ ଯେ ମୁଁ ଅତି ଭଦ୍ର ଲୋକ, ମୁଁ କେବେ ଛୁଆଙ୍କୁ ଗାଳି କରେନି, କେବେ ମାରେନି, ଏବେ ଧରା ପଡ଼ିଲେ।
ହଁ, ମୁଁ ବାଡ଼ାଏନି, ତା ମମି।
ଆଉ ମାମା ମାମା ମାରନ୍ତି।
ହଁ, ସିଏ ବାଡ଼ି ଆଣିଥିବ ମୟୂରଭଞ୍ଜରୁ ଆସିକି ବ୍ରହ୍ମପୁର ପହଞ୍ଚିବ, ଜଷ୍ଟ ଘର ଭିତରକୁ ଗଲା ବାଡ଼ି ଗୋଟେ କର୍ଣ୍ଣର ଥିବ, ତା ପରଦିନ ସେ ବାଡ଼ି ଆଉ ନଥିବ।
ମାମା ମାଙ୍କେ, ଆଜି ଘରେ ଗଲେ ମମିକି କହିବ ପାପା ତୁମ ନାଁରେ ବଦନାମ କରିଛନ୍ତି, ତୁମେ ମାରୁଛ ପିଲାଙ୍କୁ, ମୁଁ ଭଲ ଲୋକ, ଏମିତି ସବୁ କହିଛନ୍ତି। ମମିକି କହିବ ନା? କହିବ ନା? ଠିକ ଅଛି, ଆଜି ପ୍ରଥମ ଝଗଡ଼ା ହବ ଘରେ ଆପଣଙ୍କ। ଆଚ୍ଛା ମାଙ୍କେ, କେମିତି ଲାଗିଲା ଆମ ସହିତ ଯୋଉ କଥା ହେଲା, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବହୁତ ବଢିଆ ଲାଗିଲା। କେମିତି ଲାଗିଲା ଆମର ଏ ପଡକାଷ୍ଟ ଆପଣଙ୍କୁ?
ବହୁତ ସୁନ୍ଦର ଲାଗିଲା। ଏହା ଯେ ମନର କଥା ସବୁ ଆପଣଙ୍କ ଆଗରେ ବଖାଣି ହେଇଗଲା।
ଆଜ୍ଞା।
ଆପଣଙ୍କର ପ୍ରଶ୍ନ ପଚାରିବାର ଶୈଳୀ, ଆମ ଉତ୍ତର ଦେବାର ଶୈଳୀ, ଆଉ ତା ପୂର୍ବରୁ ତ ମୁଁ କହିଛି ଆପଣଙ୍କ ଭଏସର ଦିବାନା ମୁଁ।
ସବୁଥିରେ ମୁଁ ଜଣେ ବରିଷ୍ଠ ସାମ୍ବାଦିକତାର ଭୂମିକାରେ ଥାଏ, ପ୍ରଶ୍ନ ପଚାରେ, ତାଙ୍କଠାରୁ କିଛି ଆଦାୟ କରେ, ସମସ୍ତେ ମୋ ପ୍ରଶ୍ନକୁ ପସନ୍ଦ କରନ୍ତି। କିନ୍ତୁ ଆଜି ହୁଏତ କେବଳ ପଡକାଷ୍ଟ ଯାତ୍ରା ଭିତରେ ନୁହେଁ, ମୋର 25 ବର୍ଷର ସାମ୍ବାଦିକତା ଯାତ୍ରା ଭିତରେ ମୁଁ ଗୋଟିଏ ଛୋଟ ପିଲା ଭୂମିକାକୁ ଓହ୍ଲେଇ ଆସିଥିଲି ଆଉ ମାଙ୍କେ ସୁଯୋଗ ମୋତେ ଦେଇଥିଲେ। ଆଉ ସେଥିପାଇଁ ମାଙ୍କେକୁ ସ୍ପେଶାଲ ଧନ୍ୟବାଦ ମୁଁ ଦେବା ପାଇଁ ଚାହିଁବି ଯେ ମୋତେ ଗୋଟେ ଛୋଟ ପିଲା ଭଳି ତା ସହିତ କଥା ହେବା ପାଇଁ ଗୋଟେ ସ୍କୋପ୍ ତିଆରି କରିଥିଲେ ବୋଲି। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ସେନ୍ସ ଅଫ୍ ହ୍ୟୁମର, ଯେଉଁ ହସିବା ହସେଇବା, ଏଇ କଳାଟି ବହୁତ ଚମତ୍କାର ଭାବରେ ଆପଣଙ୍କ ପାଖରେ ଅଛି। ହସୁଥାନ୍ତୁ, ହସଉଥାନ୍ତୁ, ମାଙ୍କେକୁ ନେଇକି ଆପଣ ଆହୁରି ଗର୍ବ କରନ୍ତୁ, ମାଙ୍କେ ସଫଳତାର ଆହୁରି ଶୀର୍ଷକୁ ଯାଉ, ଆମର ଆଶୀର୍ବାଦ ମାଙ୍କେ ଉପରେ ଥାଉ। ଆପଣଙ୍କ ପ୍ରତି ଆମର ଶୁଭେଚ୍ଛା ଅଛି, ଜଗନ୍ନାଥଙ୍କ କରୁଣା ପରିବାର ଉପରେ ଥାଉ। ଖୁସିରେ ଥାଆନ୍ତୁ, ଚମକୁଥାନ୍ତୁ, ହସୁଥାନ୍ତୁ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର, ନମସ୍କାର।
ଜୟ ଜଗନ୍ନାଥ।
ବାଏ ମାଙ୍କେ।
Bye.
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.